Hello students, welcome to Priyambada Classes. ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼ିବା। ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ କ'ଣ ପଢ଼ିବା ଦେଖିବା କି କେଉଁ ଟାଇମ୍ ପିରିୟଡ଼ରୁ କେଉଁ ଟାଇମ୍ ପିରିୟଡ଼କୁ ଆମ କେଉଁ ଜେନେରେସନ୍ କୁହାହୁଏ, ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଆମ କେତେଟା ଭାଗରେ ଡିଭାଇଡ଼ କରାହେଇଛି, କେତେଟା ଜେନେରେସନ୍ ପର୍ଯ୍ୟନ୍ତ ଡିଭାଇଡ଼ କରାହେଇଛି, କେଉଁ ଜେନେରେସନ୍ର କେଉଁ ଟେକ୍ନୋଲୋଜି ୟୁଜ୍ କରାହେଇଥିଲା, କେଉଁ ଜେନେରେସନ୍ର କେଉଁ ଟାଇପ୍ର input device and output device use କରାହେଇଥିଲା, କେଉଁ ଜେନେରେସନ୍ର କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜର ଡେଭଲପ୍ ହେଇଥିଲା, ୟାର ବିଷୟରେ ଆମେ ପଢ଼ିବା। ତାର ଡିଟେଲ୍ସ ପଢ଼ିବା, ତା ସହିତ ତାର ରିଲେଟେଡ୍ ଆମର MCQ ବି ଦେଖିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ପ୍ରଥମେ ଦେଖିବା first generation. First generation of computer 1940 to 1956। 1940ରୁ 1956 ମସିହା ପର୍ଯ୍ୟନ୍ତ ଆମର ଫାଷ୍ଟ ଜେନେରେସନ୍ରେ ଆମର ତାକୁ କାଲକୁଲେଟ୍ କରାଯାଏ। ତ ଏଇ ଜେନେରେସନ୍ଟା କାହାକୁ ନେଇକି ଡିଭାଇଡ଼ କରାଯାଇଛି? ଏଇ ଜେନେରେସନ୍ଟା ଯେମିତିକି ଟାଇମ୍ ବଢ଼ି ବଢ଼ି ଚାଲେ, ତ କ'ଣ ହେଲା, ଆମର ଟେକ୍ନୋଲୋଜିଟା କ'ଣ ହୁଏ, ଅପଡେଟ୍ ଅପଡେଟ୍ ହେଇ ହେଇଯାଏ। ତ ସେଇଭଳି ଆମର ଦେଖିଲେ କି 1940ରୁ 1956 ଭିତରେ ଯେତେ ବି କମ୍ପ୍ୟୁଟର ଆସିଲା, ଯେତେ ବି କମ୍ପ୍ୟୁଟର ବନା ହେଲା, ସେଥିରେ କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କରାହେଇଥିଲା। ତ ସେଇଟାକୁ କ'ଣ କରାହେଲା? ସେଇଟାକୁ ପ୍ରଥମ ଜେନେରେସନ୍, ଗୋଟେ ଜେନେରେସନ୍ରେ ତାକୁ ଡିଭାଇଡ଼ କରିଦିଆହେଲା। ତାପରେ ସେଇଭଳି ଦେଖିଲେ କି 1957 to 1963 ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ରିପ୍ଲେସ୍ କରି ଆଉ ଗୋଟେ ନ୍ୟୁ ଟେକ୍ନୋଲୋଜି ଆମର ୟୁଜ୍ କରାହେଲା, ଟ୍ରାଞ୍ଜିଷ୍ଟର। ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମର କିଏ ରିପ୍ଲେସ୍ କଲା? ଟ୍ରାଞ୍ଜିଷ୍ଟର। ତ ତାକୁ ଗୋଟେ କ'ଣ କରାହେଲା? ତାକୁ ଆଉ ଗୋଟେ ଜେନେରେସନ୍ରେ ଆମର ତାକୁ ଗଣନା କରାଗଲା। ତ ଦେଖିବା ଆମେ କେଉଁ ଜେନେରେସନ୍ରେ କ'ଣ କ'ଣ ଟେକ୍ନୋଲୋଜି ସବୁ ୟୁଜ୍ ହେଇଥିଲା। 1940 to 1956, ଏଇଟା ହେଉଛି first generation of time period. ଏଇଥିରେ ଆମର ଟେକ୍ନୋଲୋଜି କମ୍ପ୍ୟୁଟରରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କରାଗଲା। ତାପରେ ସେକେଣ୍ଡ ଜେନେରେସନ୍ରେ 1957 to 1963 ମଧ୍ୟରେ ଆମର ଟ୍ରାଞ୍ଜିଷ୍ଟର କି ୟୁଜ୍ କରାଗଲା। ଟ୍ରାଞ୍ଜିଷ୍ଟର ଆମର ମେନ୍ କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର ହିସାବରେ ଆମର ୟୁଜ୍ କରାଗଲା। ତାପରେ ଥାର୍ଡ ଜେନେରେସନ୍ରେ ଆମର 1964ରୁ 1971, ଏହି ସମୟ ମଧ୍ୟରେ କ'ଣ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ଆମର ଇଣ୍ଟ୍ରୋଡ୍ୟୁସ୍ ହେଲା। ଯେତେ ବି କମ୍ପ୍ୟୁଟର ସବୁ ବନା ହେଲା, ତା ଦେହରେ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ୟୁଜ୍ କରାଗଲା। ହେଲା, ମେନ୍ କମ୍ପୋନେଣ୍ଟ ହିସାବରେ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ୟୁଜ୍ କରାଗଲା। ତାପରେ ଆସିଲା ଫୋର୍ଥ ଜେନେରେସନ୍, 1972ରୁ 1979। ଏଇ ମଧ୍ୟରେ ଯେତେ ବି ଆମର କମ୍ପ୍ୟୁଟର ସବୁ ବନା ହେଲା, ତାହା କ'ଣ VLSI and micro processor chip ଦ୍ୱାରା ଆମର ତିଆରି କରାହେଲା। ମାଇକ୍ରୋ ପ୍ରୋସେସର କୁହାଯାଏ ୟା ଫିର ଚିପ୍ କହିପାରିବ। ହେଲା, VLSI ର ଫୁଲ୍ ଫର୍ମ କ'ଣ? Very very large scale integration. ହେଲା, ଏଇଟା କେଉଁ ଜେନେରେସନଟା ୟୁଜ୍ କରାଗଲା? ଫୋର୍ଥ ଜେନେରେସନରେ। ଆଉ ଏଇଟା ଟାଇମ୍ ପିରିୟଡ଼ଟା କ'ଣ ଥିଲା? 1972ରୁ 1979। ୟାର ଟାଇମ୍ ପିରିୟଡ଼ ସବୁ ବହିରେ, ସବୁ ୱେବସାଇଟ୍ରେ, କ'ଣ କେଉଁ ଭିଡ଼ିଓରେ ସବୁ ଅଲଗା ଅଲଗା ଥିଲା, କିନ୍ତୁ ଅଲଗା ଅଲଗା ଅଛି। କେଉଁଠି ୱାନ୍ ଇୟର୍ ଆଗ ଅଛି, କେଉଁଠି ୱାନ୍ ଇୟର୍ ପଛକୁ ଅଛି। କିନ୍ତୁ ଆମେ ଯେହେତୁ କମ୍ପିଟେଟିଭ୍ ରିଲେଟେଡ୍ ପଢ଼ୁଛେ, ତ ଆମକୁ ତାର ଉପରେ କୌଣସି ମତଲବ ନାହିଁ। ଆମକୁ ଯେଉଁଟା SSC ହେଲା, OSSC ହେଲା, ଯେଉଁଟା ଏନ୍ସର୍ କିରେ ତାଙ୍କର ଯେଉଁଟା ଠିକ୍ ବୋଲି ମନା ହେଇଛି, ତାକୁ ଆମେ ନେଇକି ଆମେ ଚାଲିଛି। ହେଲା ତ? ତାପରେ ଆସିଲା ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ରେ ଆମର କରିଲା 1980, 1980ରୁ ତା ପର୍ଯ୍ୟନ୍ତ ଯେତେ ଆମର ଆସିଲା, ସେଇ ସବୁକୁ ଆମର କ'ଣ ଫିଫ୍ଥ ଜେନେରେସନ୍ରେ ଗଣା ହେଲା। 1980ରେ ଆମର କ'ଣ ୟୁଜ୍ କରାହେଲା? ULSI, ultra large scale integration। ହେଲା, ULSI, ଏଇ ଟେକ୍ନୋଲୋଜିର ୟୁଜ୍ କରାଗଲା। ତାପରେ ଆଉ କ'ଣ ୟୁଜ୍ କରାଗଲା? AI। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ତାପରେ ଆସିଲା ରୋବଟ୍ସ। ହେଲା ତ? ଯେତେ ବି ରୋବଟ୍ସ ଆସିଲା। ତାପରେ ଆସିଲା KBS। KBS ମାନେ ନଲେଜ ବେସ୍ ସିଷ୍ଟମ। ଏଠି ଆସିଲା AI ତ ଜାଣିପାରିଲ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ହେଲା, ଯୋଉଟା ରୋବଟ୍ସ ମାନଙ୍କରେ ୟୁଜ୍ କରାଯାଏ। ତାପରେ ଆସିଲା KBS। KBS ମାନେ knowledge base system. Knowledge base system ତମେ ଦେଖିଥିବ, କ'ଣ ହୁଏ ନା, ରେଲୱେ ଷ୍ଟେସନ ଗୁଡ଼ାରେ ଗୋଟେ ଗୋଟେ ୱେଟ୍ ମେସିନ୍ ସବୁ ଥାଏ। ୱେଟ୍ ମେସିନ୍ ଥିବ, ସେଠି ତମେ କଏନ୍ ପୁରେଇବ। କଏନ୍ ପୁରେଇଲା ପରେ ସେ ଗୋଟେ ଟୋକନ ଗୋଟେ ଦେବ, ଯୋଉଥିରେ କି ତମର ୱେଟ୍ଟା ଅଟୋମେଟିକ୍ ମାପି ହେଇକି ଆସିଲା। ତ ଏଇଟା କ'ଣ ହେଲା? ନଲେଜ ବେସ୍ ସିଷ୍ଟମ। ତାକୁ କ'ଣ କୁହାଯାଏ? ନଲେଜ ବେସ୍ ସିଷ୍ଟମ। ସେଠି କ'ଣ କୌଣସି ହ୍ୟୁମାନର ଇଣ୍ଟରାକ୍ସନ୍ ଥିଲା? କୌଣସି ହ୍ୟୁମାନ ବଡି କ'ଣ ସେଠି ହେଲ୍ପ କଲା ୱେଟ୍ ମାପିବାରେ? ନା। ତ ସେଠି କିଏ ଆସିଲା? ନଲେଜ ବେସ୍ ସିଷ୍ଟମ। ସେଇଭଳି ସିଷ୍ଟମକୁ ଆମର କ'ଣ କୁହାଯାଏ? KBS। ହେଲା ତ? ତ ଏଇଟା ରହିଲା ଆମର କେଉଁ ଜେନେରେସନରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା। ଆଉ ଥରେ ଦେଖିନେବା। ଫାର୍ଷ୍ଟ ଜେନେରେସନ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଆସିଲା ଟ୍ରାଞ୍ଜିଷ୍ଟର, ଥାର୍ଡରେ ଆସିଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ତାପରେ VLSI ୟା ମାଇକ୍ରୋ ପ୍ରୋସେସର, ULSI ଯେଉଁଟାକି AI ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ରୋବଟ୍ସ ଆଉ KBS। KBS ର ଫୁଲ୍ ଫର୍ମ ହେଲା ନଲେଜ ବେସ୍ ସିଷ୍ଟମ। ହେଲା, ତାପରେ ଦେଖ, ତାପରେ ଦେଖିବା ଆମେ କେଉଁ ଜେନେରେସନରେ ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରିରେ କେଉଁ କେଉଁ ସବୁ ଡିଭାଇସକୁ ଆମର ୟୁଜ୍ କରାଗଲା। ହେଲା, ଫାର୍ଷ୍ଟ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ ଆମର କ'ଣ ୟୁଜ୍ କରାଗଲା? ଫାର୍ଷ୍ଟ ଜେନେରେସନ୍ ଆମର ମ୍ୟାଗ୍ନେଟିକ୍ କୋର୍, ମ୍ୟାଗ୍ନେଟିକ୍ କୋର୍କୁ ଆମର ପ୍ରାଇମେରୀ ମେମୋରି ହିସାବରେ ଆମର ୟୁଜ୍ କରାଗଲା। ଆଉ ସେକେଣ୍ଡାରୀ ମେମୋରିରେ ଆମେ କାହାକୁ କାହାକୁ ୟୁଜ୍ କରାହେଉଥିଲା? ମ୍ୟାଗ୍ନେଟିକ୍ ଡ୍ରମ୍ ଆଣ୍ଡ ମ୍ୟାଗ୍ନେଟିକ୍ ଟେପ୍କୁ ଆମର ସେକେଣ୍ଡାରୀ ମେମୋରି ହିସାବରେ ଆମର ୟୁଜ୍ କରାହେଉଥିଲା। ହେଲା ତ? ତାପରେ ଦେଖ, ସେକେଣ୍ଡ ଜେନେରେସନରେ ଆମର ପ୍ରାଇମେରୀ ମେମୋରି ହିସାବରେ କାହାକୁ ୟୁଜ୍ କରାଗଲା? ମ୍ୟାଗ୍ନେଟିକ୍ କୋର୍। କାହାକୁ ନିଆଗଲା? ମ୍ୟାଗ୍ନେଟିକ୍ କୋର୍କୁ। ତାପରେ ସେକେଣ୍ଡ ଜେନେରେସନରେ ସେକେଣ୍ଡାରୀ ମେମୋରିରେ ଆମର କ'ଣ କ'ଣ ୟୁଜ୍ କରାଯାଉଥିଲା? ମ୍ୟାଗ୍ନେଟିକ୍ ଡ୍ରମ୍କୁ ଆଉ ମ୍ୟାଗ୍ନେଟିକ୍ ଟେପ୍କୁ। ଫାର୍ଷ୍ଟ ଆଉ ସେକେଣ୍ଡ ଜେନେରେସନରେ ସମାନ ଟେକ୍ନୋଲୋଜି, ସରି, ସମାନ ଷ୍ଟୋରେଜ ଡିଭାଇସକୁ ଆମର ୟୁଜ୍ କରାଗଲା ପ୍ରାଇମେରୀ ମେମୋରି, ସରି, ଆମର ମେମୋରି ଆକାରରେ ଆମର କାହାକୁ? ମ୍ୟାଗ୍ନେଟିକ୍ ଡ୍ରମ୍ ଆଣ୍ଡ ମ୍ୟାଗ୍ନେଟିକ୍ ଟେପ୍କୁ ଆମର ୟୁଜ୍ କରାଗଲା। ଏଇଟା ଦେଖ, ଆମର ତମର ମ୍ୟାଗ୍ନେଟିକ୍ ଟେପ୍, ଏଇଟା ମ୍ୟାଗ୍ନେଟିକ୍ ଟେପ୍ ହେଲା। ଏଇଟା ଆମର କ'ଣ ଥିଲା? ସେକେଣ୍ଡାରୀ ମେମୋରି ଆଉ primary memory, sorry, secondary memory ହିସାବରେ ଆମର ୟୁଜ୍ କରାଗଲା। ହେଲା ତ? ତାପରେ ଦେଖ, ତାପରେ ଆସିଲା ଥାର୍ଡ ଜେନେରେସନ୍। ଥାର୍ଡ ଜେନେରେସନ୍ ଆସିଲା ସେମି କଣ୍ଡକ୍ଟର ମେମୋରି। ସେମି କଣ୍ଡକ୍ଟର ମେମୋରି ମାନେ ଯେତେ ବି ସବୁ ମେମୋରି ତିଆରି କରାଗଲା, ସେଇ ସବୁରେ କ'ଣ ୟୁଜ୍ ହେଉଥିଲା? ସେମି କଣ୍ଡକ୍ଟର ୟୁଜ୍ ହେଉଥିଲା। ଯେମିତିକି ଆମର ସିଲିକନ୍ ଗୋଟେ ସେମି କଣ୍ଡକ୍ଟର, ଏଇଟା ବହୁତ ଚର୍ଚ୍ଚାରେ ଥିଲା। ତ ୟାର ବିଷୟରେ ତମେ ଜାଣିଥିବ, ସିଲିକନ୍ ହେଲା। ସିଲିକନ୍ କଣ୍ଡକ୍ଟର ନୁହେଁ କି ସେ ହେଲା କ'ଣ? ସେମି କଣ୍ଡକ୍ଟର। ତାପରେ ଦେଖ, ସେମି କଣ୍ଡକ୍ଟର କ'ଣ, ଥାର୍ଡ ଜେନେରେସନ୍ କ'ଣ କ'ଣ ଟେକ୍ନୋ କୋଉ କୋଉ ଆମର ୟୁଜ୍ କରାଗଲା? ମ୍ୟାଗ୍ନେଟିକ୍ ଟେପ୍କୁ ୟୁଜ୍ କରାଗଲା ଆଉ ମ୍ୟାଗ୍ନେଟିକ୍ ଡିସ୍କକୁ ଆମର ୟୁଜ୍ କରାଗଲା। ହେଲା, ମ୍ୟାଗ୍ନେଟିକ୍ ଡିସ୍କରେ ଆମର କିଏ କିଏ ଥିଲେ? ମ୍ୟାଗ୍ନେଟିକ୍ ଡିସ୍କରେ ହେଲା ଆମର ଫ୍ଲପି ଡିସ୍କ, ହାର୍ଡ ଡିସ୍କ, ଏଇସବୁ ଆମର କୋଉ ଜେନେରେସନ୍ ଆସିଲା? ଥାର୍ଡ ଜେନେରେସନରେ ୟୁଜ୍ ହେବାର ଷ୍ଟାର୍ଟ ହେଇଗଲା ଆଜ୍ ଏ ସେକେଣ୍ଡାରୀ ମେମୋରି। ତାପରେ ମ୍ୟାଗ୍ନେଟିକ୍ ଟେପ୍ ତ ଜାଣିଛ, ଆଗରୁ ଟେପ୍ ରେକର୍ଡର ସବୁ ଥିଲା, ସେଇଠି ତମେ ଦେଖିଥିବ ଟେପ୍ରେ ତମର ମ୍ୟାଗ୍ନେଟିକ୍ ଟେପ୍ ଥିଲା। ହେଲା, ତାପରେ ଦେଖ, ତାପରେ ଏଇଟା ଯୋଉ ପିକ୍ଚର ଅଛି, ଯୋଉଥିରେ ଆମର କିଛିଟା ସାଇଣ୍ଟିଷ୍ଟ ଅଛନ୍ତି, ସେଇଟା ହେଉଛି ଆମର ମ୍ୟାଗ୍ନେଟିକ୍ ଡ୍ରମ୍। ହେଲା, ଏଇଟା ଗୋଟେ ଡ୍ରମ୍ ଟାଇପ୍ର ଦେଖାଯାଉଛି, ତ ଏଇଟା ହେଉଛି ମ୍ୟାଗ୍ନେଟିକ୍ ଡ୍ରମ୍। ଏଇଟାକୁ ଆମର କ'ଣ ଭାବରେ ୟୁଜ୍ କରାଯାଉଥିଲା? ଆମର ସେକେଣ୍ଡାରୀ ମେମୋରି ହିସାବରେ ଆମର ମ୍ୟାଗ୍ନେଟିକ୍ ଡ୍ରମ୍କୁ ୟୁଜ୍ କରାହେଉଥିଲା। ତାପରେ ଦେଖ, ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନରେ ବି ପୁଣି ସେଇ ଆମର ସେମିକଣ୍ଡକ୍ଟରକୁ ହିଁ ୟୁଜ୍ କରାଗଲା ଆଉ ସେମିକଣ୍ଡକ୍ଟର ମେମୋରିକୁ ହିଁ ୟୁଜ୍ କରାଗଲା। ଆଉ ଏଇଠି ଆଉ ସେକେଣ୍ଡାରୀ ମେମୋରିରେ କ'ଣ କ'ଣ ୟୁଜ୍ କରାଗଲା? ମ୍ୟାଗ୍ନେଟିକ୍ ଟେପ୍ ଆସିଲା, ମ୍ୟାଗ୍ନେଟିକ୍ ଡିସ୍କ ଆସିଲା, ଅପ୍ଟିକାଲ ଡିସ୍କ, ଫ୍ଲାସ୍ ମେମୋରି, ଏଇସବୁ ଟେକ୍ନୋଲୋଜିର ଇଣ୍ଟ୍ରୋଡ୍ୟୁସ୍ କୋଉଠି ହେଲା? ଆମର ଫୋର୍ଥ ଜେନେରେସନରେ। ମ୍ୟାଗ୍ନେଟିକ୍ ଟେପ୍ ତ ଜାଣିଛ। ତାପରେ ଆସିଲା ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କରେ ଆମର ଫ୍ଲପି ଡିସ୍କ ହେଲା, ହାର୍ଡ ଡିସ୍କ ହେଲା, ଏଇମାନେ ସବୁ ଥିଲେ। ତାପରେ ଆସିଲା ଅପ୍ଟିକାଲ ଡିସ୍କ। ଅପ୍ଟିକାଲ ଡିସ୍କରେ ଆମର ସିଡି ହେଲା। ହେଲା, ଏଇଟା ଦେଖ, ସିଡି, କମ୍ପାକ୍ଟ ଡିସ୍କ। ତାପରେ ଆସିଲା ଡିଭିଡି, ହେଲା, ଡିଜିଟାଲ ଭର୍ସାଟାଇଲ ଡିସ୍କ। ହେଲା ତ? ଏଇସବୁ ଆମର କୋଉଠି ଆମର ୟୁଜ୍ କରାଗଲା? ଫୋର୍ଥ ଜେନେରେସନ। ତାପରେ ଆସିଲା ଫ୍ଲାସ୍ ମେମୋରି। ଫ୍ଲାସ୍ ମେମୋରି ଆମେ ଜାଣିଛେ, ଯେତେବେଳେ ମେମୋରିର କ୍ଲାସ୍ ପଢ଼ିଥିଲେ, ଫ୍ଲାସ୍ ମେମୋରି ୟା ତ ଫ୍ଲାସ୍ ଟେକ୍ନୋଲୋଜି। ହେଲା, ଫ୍ଲାସ୍ ମେମୋରିର କ'ଣ ସବୁ ୟୁଜ୍ ଆସିଲା? ଯେମିତି ଆସିଲା ପେନ୍ ଡ୍ରାଇଭ୍ ଆସିଲା, ମେମୋରି କାର୍ଡ ହେଲା, SSD ହେଲା। ହେଲା ତ? ଏଇସବୁ ଆମର ଫ୍ଲାସ୍ ମେମୋରିର ୟୁଜ୍ ହେଲା। ଏଇଟା କୋଉଠି ହେଲା? ଫୋର୍ଥ ଜେନେରେସନରେ। ତାପରେ ଫିଫ୍ଥ ଜେନେରେସନରେ ତାପରେ ଆସିଲା ଆମର SSD, solid state drive. ଆମର ଫିଫ୍ଥ ଜେନେରେସନରେ ସେକେଣ୍ଡାରୀ ମେମୋରି ହିସାବରେ ଆମର କାହାକୁ ୟୁଜ୍ କରାହେଉଛି? ସଲିଡ୍ ଷ୍ଟେଟ୍ ଡ୍ରାଇଭ୍କୁ ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଲା ସେକେଣ୍ଡାରୀ ମେମୋରି ହିସାବରେ। ହେଲା ତ? ଏଇଟା ଦେଖ ଆମର SSD, ଏଇଟା ଆମର SSD ଦେଖ, ଏଇଟା ଆମର SSD। ହେଲା ତ? SSD। ଆଉ ଏଇଟା ହେଉଛି ହାର୍ଡ ଡିସ୍କ, ହାର୍ଡ ଡିସ୍କ ହେଲା, ହାର୍ଡ ଡିସ୍କ। ତାପରେ ଦେଖ, ଆଉ ଏଇଟା ହେଉଛି ଆମର ଫ୍ଲପି ଡିସ୍କ, ଫ୍ଲପି ଡିସ୍କ, ଫ୍ଲପି ଡିସ୍କଟା ଏଇଟା ହେଲା। ଆଉ ଏଇଟା ହେଉଛି ମ୍ୟାଗ୍ନେଟିକ୍ ଟେପ୍, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଟେପ୍, ଆଉ ଏଇଟା ହେଉଛି ଆମର ମ୍ୟାଗ୍ନେଟିକ୍ ଡ୍ରମ୍। ଏଇସବୁକୁ ଦେଖ, ଆମର ମେମୋରି ହିସାବରେ ଆମର ୟୁଜ୍ କରାହେଲା। ତାପରେ ଦେଖ, ତମର ଯଦି କୋଶ୍ଚିନ୍ ଆସିବ, କେଉଁ ଜେନେରେସନରେ କେଉଁ ଜିନିଷଟାକୁ ଆମର ସେକେଣ୍ଡାରୀ ମେମୋରି ହିସାବରେ ୟୁଜ୍ କରାହେଉଥିଲା ୟା ପ୍ରାଇମେରୀ ମେମୋରି ହିସାବରେ ୟୁଜ୍ କରାହେଉଥିଲା, ସେଇ ହିସାବରେ ତମେ ଆନ୍ସର୍ ଦେଇଦେବ। ତାପରେ ଦେଖ, ତାପରେ ଆସିଲା କମ୍ପ୍ୟୁଟର ଜେନେରେସନ୍। କମ୍ପ୍ୟୁଟର ଜେନେରେସନରେ ଆମର ଫାର୍ଷ୍ଟ ଜେନେରେସନରେ କେଉଁ କମ୍ପ୍ୟୁଟରକୁ ୟୁଜ୍ କରାହେଲା, ସେକେଣ୍ଡ ଜେନେରେସନରେ ଆମର କେଉଁ କେଉଁ କମ୍ପ୍ୟୁଟରକୁ ସେକେଣ୍ଡ ଜେନେରେସନରେ ରଖାହେଇଥିଲା, ସେଇ ସବୁର କିଛିଟା ଆମର ଲିଷ୍ଟ ସବୁ ଅଛି। ଦେଖ, ଫାର୍ଷ୍ଟ ଜେନେରେସନରେ କିଏ କିଏ ସବୁ କମ୍ପ୍ୟୁଟର ଥିଲେ? ଦେଖ, ପ୍ରଥମ ହେଲା ମାର୍କ 1, ଇନିଆକ୍, ୟୁନିଭେକ୍, ଇଡସେକ୍, ଇଡଭେକ୍, IBM 650, IBM 701। ଏଇସବୁକୁ ଆମର କ'ଣ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ରଖାଗଲା। ତାପରେ ଦେଖ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ କେଉଁ ସବୁ କମ୍ପ୍ୟୁଟର ସବୁ ଅଛି? IBM 1620, IBM 7094, CDC 3600, IBM 1400, CDC 1604, ଏଇସବୁ ଆମର ସେକେଣ୍ଡ ଜେନେରେସନରେ। ତାପରେ ଥାର୍ଡ ଜେନେରେସନରେ IBM 360, PDP ହେଲା, PDPର ସିରିଜ୍ ପୁରା। ତାପରେ ଆସିଲା IBM 370, ICL 2900, ଏଇସବୁ ଆସିଲା ଆମର ଥାର୍ଡ ଜେନେରେସନ୍। ତାପରେ ଆସିଲା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ ଆମର FL2, Star 1000, Cray MP, ଏଇସବୁ ଆମର ଫୋର୍ଥ ଜେନେରେସନ୍। ତାପରେ ଫିଫ୍ଥ ଜେନେରେସନ୍ ଆମର କିଏ କିଏ ଆସିଲା? ଇଣ୍ଟେଲ P4, AMD Athlon, ତାପରେ i3ରୁ i11 processor ଇଣ୍ଟେଲର, ତାପରେ ଆସିଲା ଡେସ୍କଟପ୍, ତାପରେ ଲ୍ୟାପଟପ୍, ଟ୍ୟାବଲେଟ୍, ସ୍ମାର୍ଟଫୋନ୍, ଏଇସବୁ ଆମର ଫିଫ୍ଥ ଜେନେରେସନ୍ର କ୍ୟାଟେଗୋରୀରେ ଆସିଲେ। ହେଲା ତ? ତ ଏଇଠି ସବୁ କିଛିଟା ଏକ୍ଜାମ୍ପଲ୍ ଥିଲା ଆମର କମ୍ପ୍ୟୁଟର ଜେନେରେସନ୍ ଉପରେ। ତାପରେ ଦେଖ ଆମର ଇନିଆକ୍। ଇନିଆକ୍ର ଫୁଲ୍ ଫର୍ମ କ'ଣ? Electronic Numerical Integrator Computer। ହେଲା ତ? ଇନିଆକ୍ର ଫୁଲ୍ ଫର୍ମ ହେଲା। ତାପରେ ଇଡଭ୍ୟାକ୍। ଇଡଭ୍ୟାକ୍ର full form Electronic Discrete Variable Automatic Computer। ତାପରେ ଆସିଲା ୟୁନିଭେକ୍। ୟୁନିଭେକ୍ର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତାପରେ ଆସିଲା PDP। PDPର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମ ଡେଟା। ହେଲା ତ? ତାପରେ ଦେଖ, Computer generation and use of program। ଆମର କେଉଁ ଜେନେରେସନରେ କେଉଁ ପ୍ରୋଗ୍ରାମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଦେଖ, ଫାର୍ଷ୍ଟ ଜେନେରେସନରେ ଯେତେ ସବୁ ଲାଙ୍ଗୁଏଜ ୟୁଜ୍ କରାହେଲା, ତାକୁ କୁହାଯାଏ ଲୋ ଲେଭେଲ ଲାଙ୍ଗୁଏଜ। ହେଲା? ଲୋ ଲେଭେଲ ଲାଙ୍ଗୁଏଜରେ ଆମର କିଏ କିଏ ଆସିଲେ? ମେସିନ୍ ଲାଙ୍ଗୁଏଜ ଆଉ binary language। Binary language 1 and 0। ହେଲା? ବାଇନାରୀ ଲାଙ୍ଗୁଏଜ ମାନେ 1 ଆଉ 0କୁ ନେଇକିରି ଆମର ଯେଉଁ ଲାଙ୍ଗୁଏଜ ସବୁ ୟୁଜ୍ କରାହେଲା, ଏଇସବୁକୁ ଆମର କୁହାଯାଏ ଲୋ ଲେଭେଲ ଲାଙ୍ଗୁଏଜ। ତାପରେ ଆସିଲା ସେକେଣ୍ଡ ଜେନେରେସନ୍। ସେକେଣ୍ଡ ଜେନେରେସନରେ ଯେଉଁ ସବୁ ଲାଙ୍ଗୁଏଜ ୟୁଜ୍ ହେଲା, ତାକୁ ବି ଲୋ ଲେଭେଲ ଲାଙ୍ଗୁଏଜ କୁହାଯାଏ। ସେଥିରେ କିଏ ଆସିଲା? ଆସେମ୍ବଲି ଲାଙ୍ଗୁଏଜ। ସେଥିରେ କିଏ ଆସିଲା? ଆସେମ୍ବଲି ଲାଙ୍ଗୁଏଜ ଆସିଲା ସେକେଣ୍ଡ ଜେନେରେସନରେ। ତାପରେ ଆସିଲା ଥାର୍ଡ ଜେନେରେସନ୍। ଥାର୍ଡ ଜେନେରେସନରେ ଯେତେବେଳେ ଆସିଲା, ତାକୁ କୁହାଯାଏ ହାଇ ଲେଭେଲ ଲାଙ୍ଗୁଏଜ। ଏଇ ହାଇ ଲେଭେଲ ଲାଙ୍ଗୁଏଜରେ ଆମର କିଏ ଆସିଲେ? ସି ଆସିଲା, C++ ଆସିଲା, ଜାଭା ଆସିଲା, ଭିଜୁଆଲ ବେସିକ୍ ଆସିଲା, ହେଲା, ଜାଭା ସ୍କ୍ରିପ୍ଟ ଆସିଲା। ଏଇସବୁ ଆମର ଥାର୍ଡ ଜେନେରେସନରେ ଲାଙ୍ଗୁଏଜ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲେ। ତାପରେ ଆସିଲା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନରେ ଆମର କ'ଣ ଆସିଲା? ଡାଟାବେସ୍ ଆଣ୍ଡ ସ୍କ୍ରିପ୍ଟିଂ କୁହାଯାଏ। ମାନେ ଫୋର୍ଥ ଜେନେରେସନରେ ଯେଉଁ ଲାଙ୍ଗୁଏଜ ଆସିଲା, ସେସବୁ କ'ଣ? ଡାଟାବେସ୍ ଆଣ୍ଡ ସ୍କ୍ରିପ୍ଟିଂ କୁହାଯାଏ। ଏଇ ଫୋର୍ଥ ଜେନେରେସନ କେଉଁ କେଉଁ ସବୁ ଲାଙ୍ଗୁଏଜ ଆସିଲେ? ଯେମିତି ଆସିଲା ପର୍ଲ ହେଲା, ପାଇଥନ୍ ହେଲା, ରୁବି ହେଲା, SQL ହେଲା। SQLଟା କ'ଣ? SQL ତୁମର ଡାଟାବେସ୍ ରିଲେଟେଡ୍ ଗୋଟେ ଭଲ ଲାଙ୍ଗୁଏଜ ଗୋଟେ। ତାପରେ ମେଟାଲାବ୍ ହେଲା। ମେଟାଲାବ୍ର ତୁମର ଫୁଲ୍ ଫର୍ମ କ'ଣ ହେଉଛି? ମେଟ୍ରିକ୍ସ ଲ୍ୟାବୋରେଟୋରୀ। ହେଲା? ତାପରେ ଏଇସବୁ ହେଲା ଫୋର୍ଥ ଜେନେରେସନ୍। ଯେମିତିକି ତୁମର ଆସିଲା ଜାଭା ହେଲା। ତ ଏଇସବୁ ତୁମର HTML, ଏଇସବୁ ତ ହେଲା ତୁମର ଥାର୍ଡ ଜେନେରେସନ୍। ହେଲା? ତାପରେ ଆସିଲା fourth generation, sorry, fifth generation। Fifth generation କିଏ ଆସିଲା? ମର୍କ୍ୟୁରୀ, OPSS, ପ୍ରୋଲୋଗ, ଲିପ୍ସ, ଏଇସବୁ ତମ କ'ଣ ଆସିଲା? ଏଇସବୁ ଫିଫ୍ଥ ଜେନେରେସନରେ ଆସିଲା। ହେଲା? ପ୍ରୋଲୋଗର ଫୁଲ୍ ଫର୍ମ କ'ଣ? ଏଇ ପ୍ରୋଲୋଗ ଆଉ ଲିପ୍ସ ଏଇସବୁ କୋଉଠି ୟୁଜ୍ କରାହୁଏ? ପ୍ରୋଲୋଗ୍ସ ଆଉ ଲିପ୍ସକୁ ତମର ରୋବୋଟିକ୍ସ, ହେଲା ତ, ରୋବୋଟିକ୍ସରେ ତମର ୟୁଜ୍ କରାଯାଏ। ହେଲା? ରୋବୋଟ କ୍ଷେତ୍ରରେ ଆମର ୟୁଜ୍ କରାଯାଏ, ପ୍ରୋଲଗ୍ସ ଆଣ୍ଡ ଲିପ୍ସକୁ ୟୁଜ୍ କରାଯାଏ ଏଇସବୁ ଲାଙ୍ଗୁଏଜକୁ। ତାପରେ ଆସିଲା ପ୍ରୋଲଗ୍ସ। ପ୍ରୋଲଗ୍ସର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମିଂ ଇନ୍ ଲଜିକ୍, ଆଉ ଲିପ୍ସର ଫୁଲ୍ ଫର୍ମ ହେଉଛି ଲିଷ୍ଟ ପ୍ରୋସେସିଂ। ହେଲା? ତାପରେ ଦେଖ, ଏଇସବୁ ହେଲା କେଉଁ ଜେନେରେସନରେ କେଉଁ ସବୁ ଲାଙ୍ଗୁଏଜକୁ ଆମର ୟୁଜ୍ କରାଗଲା ଆଉ କାହାକୁ ଲୋ ଲେଭେଲ ଲାଙ୍ଗୁଏଜ। ଲୋ ଲେଭେଲ ଲାଙ୍ଗୁଏଜରେ ଆମର ମେସିନ୍ ଲାଙ୍ଗୁଏଜ ଆଉ ଆମର ଆସେମ୍ବଲି ଲାଙ୍ଗୁଏଜ ଆମର ରହିଲା ଲୋ ଲେଭେଲ ଲାଙ୍ଗୁଏଜରେ। ହାଇ ଲେଭେଲରେ ଆମର ଆସିଲା ସି ହେଲା, C++, Java, Visual Basic, JavaScript। ହେଲା ତ? ଏଇସବୁ ତମର ଆସିଲା କେଉଁଠି? ଥାର୍ଡ ଜେନେରେସନ୍ ହାଇ ଲେଭେଲ ଲାଙ୍ଗୁଏଜରେ। ଆଉ ଡାଟାବେସ୍ ଆଣ୍ଡ ସ୍କ୍ରିପ୍ଟିଂ ମାନେ ଏଇସବୁ ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ଡାଟାବେସ୍ ଉପରେ ଆମେ କାମ କରିପାରିବା। SQLଟା ଗୋଟେ ଭଲ ବହୁତ ଗୋଟେ କ'ଣ ହେଲା, ଇଏ ଗୋଟେ ଡାଟାବେସ୍ ଆମର ଲାଙ୍ଗୁଏଜଟା। ତାପରେ ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ, SQL full form ହେଉଛି ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ। ତାପରେ ଦେଖ, କମ୍ପ୍ୟୁଟର ଜେନେରେସନ୍ ଆଣ୍ଡ ସ୍ପିଡ୍। ଆମେ କେଉଁ ଜେନେରେସନରେ, ସରି, ଫାର୍ଷ୍ଟ ଜେନେରେସନରେ କେଉଁ ସ୍ପିଡରେ ଆମର କମ୍ପ୍ୟୁଟର ଥିଲା, ସେକେଣ୍ଡ ଜେନେରେସନରେ ଆମର ଯେଉଁ କମ୍ପ୍ୟୁଟର ଥିଲା ତାର ସ୍ପିଡକୁ କେଉଁଥିରେ ମପା ହେଉଥିଲା, ଏଇସବୁ ଆମର ଦେଖିବା। ଦେଖ, ଫାର୍ଷ୍ଟ ଜେନେରେସନରେ କ'ଣ ଆସିଲା? ମିଲି ସେକେଣ୍ଡ। ଫାର୍ଷ୍ଟ ଜେନେରେସନରେ କମ୍ପ୍ୟୁଟରର ସ୍ପିଡକୁ ଆମର ମିଲି ସେକେଣ୍ଡରେ ମପା ହେଉଥିଲା, ମେଜର କରାହେଉଥିଲା। ହେଲା? ତାପରେ ଆସିଲା second generation of computer। Second generation of କମ୍ପ୍ୟୁଟରରେ ଆମର ମାଇକ୍ରୋ ସେକେଣ୍ଡରେ ଆମର ମେଜର କରାହେଲା। ତାପରେ ଆସିଲା ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନର କମ୍ପ୍ୟୁଟର ସବୁ ନାନୋ ସେକେଣ୍ଡରେ ଆମର ଆସିଗଲା, ପ୍ରୋସେସିଂ ସ୍ପିଡଟା ଆମର ନାନୋ ସେକେଣ୍ଡକେ ପଳେଇ ଆସିଲା। ତାପରେ ଆସିଲା ଫୋର୍ଥ ଜେନେରେସନ। ଫୋର୍ଥ ଜେନେରେସନରେ ବି ଯେତେ ବି ଆମର କମ୍ପ୍ୟୁଟର ଆସିଲେ, ପ୍ରୋସେସର ହେଲା, ସେଇ ସବୁ ଆମର ପିକୋ ସେକେଣ୍ଡରେ ଆମର ଆସିଗଲା। ସ୍ପିଡଟା ଆମର କ'ଣ ପିକୋ ସେକେଣ୍ଡକୁ ଇନକ୍ରିଜ୍ ହେଇଗଲା। ତାପରେ ଆସିଲା ଫିଫ୍ଥ ଜେନେରେସନ। ଫିଫ୍ଥ ଜେନେରେସନ ଆମର ଫେମଟୋ ସେକେଣ୍ଡରେ ଆମର ପଳେଇ ଆସିଲା। ହେଲା ତ? ଏଇସବୁ ହେଲା ଆମର ସ୍ପିଡ, ଆମର କେଉଁ ଜେନେରେସନ କେଉଁ ସ୍ପିଡରେ ଆମର କମ୍ପ୍ୟୁଟର ସବୁ ଥିଲା। ତାପରେ ଦେଖ next, computer generation and କେଉଁ ଜେନେରେସନରେ କେଉଁ ଟାଇପ୍ର ଇନପୁଟ୍ ଡିଭାଇସ୍ ଆଉ କେଉଁ ଟାଇପ୍ର ଆଉଟପୁଟ୍ ଡିଭାଇସ୍କୁ ୟୁଜ୍ କରାହେଲା, ଇଣ୍ଟ୍ରୋଡ୍ୟୁସ୍ କରାହେଲା, କେଉଁ ଜେନେରେସନ୍ ହେଲା ତ? ଫାର୍ଷ୍ଟ ଜେନେରେସନରେ ଆମର ଇନପୁଟ୍ ଡିଭାଇସ୍ ହିସାବରେ ଆମର ପଞ୍ଚ କାର୍ଡକୁ ଆମର ୟୁଜ୍ କରାଯାଉଥିଲା। ପଞ୍ଚ କାର୍ଡଟା କ'ଣ? ଏଇଟା ଦେଖ, ସାଇଡ୍ରେ ଗୋଟେ ଇମେଜ୍ ଅଛି, ଏଇଟା ହେଉଛି ପଞ୍ଚ କାର୍ଡ ହେଲା। ପଞ୍ଚ କାର୍ଡ ହେଲା ତ? ଏଇଠି କ'ଣ ଅଛି? ଏଇଠି ଆମର ଗୋଟେ ଗୋଟେ ହୋଲ୍ ଅଛି। ଦେଖ, ହ୍ୱାଇଟ୍ ହ୍ୱାଇଟ୍ ସବୁ ହୋଲ୍ ସବୁ ଅଛି। ତ ଏଇ ହ୍ୱାଇଟ୍ ହ୍ୱାଇଟ୍ ଆମର କ'ଣ ଥାଏ? ପଞ୍ଚ କାର୍ଡରେ ଗୋଟେ କାର୍ଡ ରିଡର ଥିବା, ହେଲା ତ? କମ୍ପ୍ୟୁଟରରେ କ'ଣ ଥିବ? ଗୋଟେ କାର୍ଡ ରିଡର ଥିବ, ଯିଏକି ଯାହା ବି ପଞ୍ଚ କାର୍ଡରେ ଯାହା ବି ଡାଟା ଅଛି, ସେଇ ଡାଟାକୁ କ'ଣ କାର୍ଡ ରିଡର ଆମର ରିଡ୍ କରିବା। ସେ କେମିତି ଭାବରେ ରିଡ୍ କରେ? ଏଇ ପଞ୍ଚ କାର୍ଡରେ ଗୋଟେ ଗୋଟେ ପ୍ଲେସ୍ରେ, ଗୋଟେ ଗୋଟେ ଜାଗାରେ କ'ଣ ଥାଏ? ହୋଲ୍ ସବୁ ଥାଏ, ହେଲା ତ? ଗୋଟେ ଗୋଟେ ହୋଲ୍ ଥାଏ, ଦେଖିପାରୁଥିବ, ହ୍ୱାଇଟ୍ ହ୍ୱାଇଟ୍ ସବୁ ହୋଲ୍ ସବୁ ଅଛି। ତ ସେଇ ହୋଲ୍ରେ ଆମର କ'ଣ ହୁଏ? ଆମର ଗୋଟେ ଲାଇଟ୍ ଗୋଟେ ପାସ୍ ହୁଏ। ଆଉ ଲାଇଟ୍ ପାସ୍ ହେଲା ପରେ ସେଇଟା ଆମର 0 କି 1, ସେଇ ହିସାବରେ ସେ କ'ଣ କରେ? ଡିଫାଇନ୍ କରିକି ଏଇ ଡେଟାରେ କ'ଣ ଅଛି, ଯାହା ବି ଅଛି, ସେ ଡାଟାଟାକୁ ସେ ଆନାଲାଇଜ୍ କରେ। ଏଇଟାକୁ ଇନପୁଟ୍ ଡିଭାଇସ୍ ହିସାବରେ ଆମର ୟୁଜ୍ କରାଯାଉଥିଲା ପଞ୍ଚ କାର୍ଡକୁ। ଏଇଟା ଫାର୍ଷ୍ଟ ଜେନେରେସନ୍। ଆଉ ସେକେଣ୍ଡ ଜେନେରେସନ୍ ଆମର ପଞ୍ଚ କାର୍ଡକୁ ୟୁଜ୍ କରାହେଲା, ହେଲା ତ? ତାପରେ ଦେଖ, ଏଇ ଫାର୍ଷ୍ଟ ଜେନେରେସନରେ ପଞ୍ଚ କାର୍ଡକୁ ତ ଆମର ଇନପୁଟ୍ ଡିଭାଇସ୍ ହିସାବରେ ୟୁଜ୍ କରାଗଲା, କିନ୍ତୁ ଆମର ଆଉଟପୁଟ୍ ଡିଭାଇସରେ ଆମର କାହାକୁ ୟୁଜ୍ କରାଯାଉଥିଲା? ପ୍ରିଣ୍ଟରକୁ। ଏବେ ଯେମିତି ଆମେ ମନିଟରରେ ଆମେ ଆଉଟପୁଟ୍ ଡିଭାଇସ୍, ମାନେ ଆମର ଯାହା ବି ଆମର ଇନପୁଟ୍ରେ ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ, ଯାହା ବି ପ୍ରୋସେସିଂ ହେଇସାରୁଛି, ତାପରେ ଆମର ମନିଟରରେ ଆମେ ଶୋ କରି ଦେଖିପାରୁଛେ ସେଇଟାକୁ। ତ ସେଇ ସବୁକୁ କ'ଣ ଫାର୍ଷ୍ଟ ଜେନେରେସନରେ କ'ଣ କରାଯାଉଥିଲା? ସେସବୁକୁ ଦେଖିବା ପାଇଁ ଆମର ପ୍ରିଣ୍ଟରକୁ ୟୁଜ୍ କରାଯାଉଥିଲା, ପ୍ରିଣ୍ଟରରେ ବାହାରୁଥିଲା। ତାପରେ ସେକେଣ୍ଡ ଜେନେରେସନ୍, ଯାହା ବି ଇନପୁଟ୍ ଦେଲେ, ଯାହା ବି ଆମେ ପ୍ରୋସେସିଂ କରିବା ପାଇଁ ଦେଲେ, ସେସବୁ ଆମର ପ୍ରିଣ୍ଟର ଥ୍ରୋରେ ଆମର ଆଉଟପୁଟ୍ଟା ବାହାରୁଥିଲା। ତାପରେ ଆସିଲା ସେକେଣ୍ଡ ଜେନେରେସନ୍। ସେକେଣ୍ଡ ଜେନେରେସନରେ ବି ଆମର ପଞ୍ଚ କାର୍ଡକୁ ହିଁ ଆମର ୟୁଜ୍ କରାଗଲା ଆଜ୍ ଇନପୁଟ୍ ଡିଭାଇସ୍। ତାପରେ ପ୍ରିଣ୍ଟରକୁ, ତାପରେ ସେଇ ସେକେଣ୍ଡ ଜେନେରେସନରେ ବି ସେମ୍ ପ୍ରିଣ୍ଟରକୁ ହିଁ ଆମର ଆଉଟପୁଟ୍ ଡିଭାଇସ୍ ହିସାବରେ ୟୁଜ୍ କରାଗଲା। ତାପରେ ଆସିଲା ଥାର୍ଡ ଜେନେରେସନ୍। ଥାର୍ଡ ଜେନେରେସନରେ ଆମର ଇନପୁଟ୍ ଡିଭାଇସ୍ର ୟୁଜ୍ କରାଗଲା ଆଜ୍ କିବୋର୍ଡ। କିବୋର୍ଡର ଇଣ୍ଟ୍ରୋଡ୍ୟୁସ୍ ହେଲା ଆମର ଥାର୍ଡ ଜେନେରେସନରେ, ହେଲା ତ? ଇନପୁଟ୍ ଡିଭାଇସ୍ ହିସାବରେ କିବୋର୍ଡକୁ ୟୁଜ୍ କରାଗଲା, ଯାହା ବି ଇନଷ୍ଟ୍ରକ୍ସନ୍ ଦିଆହେଲା, ସେସବୁ କିବୋର୍ଡ ଥ୍ରୋରେ ଇନଷ୍ଟ୍ରକ୍ସନ୍ ଦିଆହେଲା। ଆଉ ତାପରେ ମନିଟରକୁ ଆମର ଆଉଟପୁଟ୍ ଡିଭାଇସ୍ ହିସାବରେ ୟୁଜ୍ କରାଗଲା। ଯାହା ବି ଆମର ରେଜଲ୍ଟ ଆସିଲା, ସେସବୁକୁ ଆମେ ମନିଟରରେ ଆମେ ଦେଖିପାରିଲେ, ହେଲା ତ? ଏଇଟା କୋଉ ଜେନେରେସନ୍ ଆସିଲା? Third generation. ତ ଏଇସବୁ ତମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ସବୁ। ତାପରେ ଦେଖ ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନରେ ଆମର କ'ଣ ହେଲା? ଫୋର୍ଥ ଜେନେରେସନରେ ମାଉସର ୟୁଜ୍ ହେଲା, touch screen as input device use ହେଲା, ସ୍କାନରକୁ ଆମର ଇନପୁଟ୍ ଡିଭାଇସ୍ ହିସାବରେ ୟୁଜ୍ କରାଗଲା, ହେଲା ତ? ଏଇଟା ସବୁ କୋଉ ଜେନେରେସନ୍ ଆସିଲା? ଫୋର୍ଥ ଜେନେରେସନରେ। ତାପରେ ଆସିଲା LED, LCD, colour printer, ଏଇସବୁ ଆମର ଆଉଟପୁଟ୍ ଡିଭାଇସ୍ ହିସାବରେ ଆମର ୟୁଜ୍ କରାଗଲା। ତାପରେ ଦେଖ ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ ଆମର କ'ଣ ଆସିଲା? Knowledge base information processing system. ତାକୁ KBS ବି କୁହା ହୁଏ ଆଉ କିପ୍ସ, KIPS ବି ଆମର କୁହାଯାଏ। Knowledge base information processing system, ହେଲା ତ? ତାପରେ ଦେଖ ନେକ୍ସଟ କମ୍ପ୍ୟୁଟର ଜେନେରେସନ୍। ଆଉ ଯାହା ସବୁ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିଲା, ସେଇ ସବୁ ଆମେ ଡିସ୍କସନ୍ କରିଦେଲେ। ଯାହା ଯାହା ସବୁ ପଏଣ୍ଟ ଥିଲା, କେଉଁ ଜେନେରେସନରେ କ'ଣ କେଉଁ ସବୁ ଟେକ୍ନୋଲୋଜି ୟୁଜ୍ ହେଲା, ହେଲା, କେଉଁ ସବୁ ଡିଭାଇସ୍ ୟୁଜ୍ ହେଲା, ସେଇ ସବୁ ଆମେ ଦେଖିଲେ। ତାର ସହିତ କିଛିଟା ଆମର ବଞ୍ଚି ଯାଇଛି, ସେଇ ସବୁକୁ ଆମେ ଏଇଠି ଆମେ ଦେଖିଦେବା, ହେଲା ତ? ଫାର୍ଷ୍ଟ ଜେନେରେସନରେ ଆଉ ଫାର୍ଷ୍ଟ ଜେନେରେସନରେ କ'ଣ କ'ଣ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏଠି ଯାହା ବି ପ୍ରୋସେସିଂ ହେଉଥିଲା, ଏଟା ବେଚ୍ ପ୍ରୋସେସିଂରେ ବେଚ୍ ପ୍ରୋସେସିଂ ୟୁଜ୍ କରାଯାଉଥିଲା। ଏଇ ବେଚ୍ ପ୍ରୋସେସିଂଟା କ'ଣ? ମାନେ ଯାହା ବି ପ୍ରୋସେସ୍ ହୁଏ, ମନେକର ଯେମିତିକି ତମର କ'ଣ ହୁଏ, ଯେମିତିକି ଡେଲିଭରି କରାହୁଏ, କୌଣସି ଇ କମର୍ସ ସାଇଟ୍ ଅଛି, କ'ଣ ସେମାନେ କ'ଣ କରନ୍ତି? ଡେଲିଭରି କରନ୍ତି। ସେମାନେ କ'ଣ କେମିତି ଡେଲିଭରି କରନ୍ତି? କିଛିଟା ତମର ବେଚ୍, ତାଙ୍କର ବେଚ୍ ବେଚ୍ ସବୁ ଥାଏ, ହେଲା। ମନେକର ଯେମିତିକି ତମର ଗୋଟେ କ୍ଲାସ୍ ଅଛ, ଗୋଟେ କ୍ଲାସ୍ରେ ତମର ପ୍ରାକ୍ଟିକାଲ ହୁଏ, ଲ୍ୟାବ୍ରେ ତମେ ଯାଅ, ତ ସେତେବେଳେ କେମିତି ହୁଏ? ଗ୍ରୁପ୍ ଗ୍ରୁପ୍ରେ ତମକୁ ଭାଗ କରିଦିଆ ହେଇଥାଏ, ହେଲା। ଗ୍ରୁପ୍ 1, ଗ୍ରୁପ୍ 1, ଗ୍ରୁପ୍ 2, ଏଇସବୁ ତମର କ'ଣ ଭାଗ କରିଦିଆ ହେଇଥାଏ। ତ କ'ଣ ହୁଏ? ଗ୍ରୁପ୍ 1କୁ ମଣ୍ଡେ ଦିନ କ୍ଲାସ୍ କରାହୁଏ, ଗ୍ରୁପ୍ 2କୁ ତାପରେ ଟ୍ୟୁଜଡେ, ତାପରେ ଏଇଭଳି ଅଲଗା ଅଲଗା ଦିନରେ କ'ଣ ହୁଏ? ଗ୍ରୁପ୍ 1, ଗ୍ରୁପ୍ 2, ଏଇଭଳି ଗୋଟେ ଗୋଟେ ବେଚ୍ ହିସାବରେ କ'ଣ କରାହୁଏ? ତାର ଉପରେ କାମ କରାହୁଏ, ତାଙ୍କୁ ପଢ଼ା ହୁଏ। ମନେକର ଲ୍ୟାବ୍ରେ ନେବାର ଥାଏ, ଲ୍ୟାବ୍ରେ ତ ଏତେ ଜଣଙ୍କର କ୍ୟାପାସିଟି ନଥାଏ, ହେଲା ତ? ଆମେ ତ ସ୍କୁଲରେ ପଢ଼ିଥିଲେ, ତ ସେତେବେଳେ କ'ଣ ହେଉଥିଲା? ଲ୍ୟାବ୍ରେ ଏତେ ଜଣଙ୍କର କ୍ୟାପାସିଟି ନଥାଏ। ତ ସେମାନେ କ'ଣ କରନ୍ତି? ଆମର ଟିଚର ମାନେ ଗ୍ରୁପ୍ 1, ଗ୍ରୁପ୍ 2 ଏଇଭଳି ଭାଗ କରିଦିଅନ୍ତି। ତାପରେ କ'ଣ ହୁଏ କି ଗ୍ରୁପ୍ 1କୁ ପ୍ରଥମେ ପଠେଇବେ, ତାପରେ ଗ୍ରୁପ୍ 1ର ସରିଲେ ଆମର ଗ୍ରୁପ୍ 2କୁ ଆମର ସେ ଲ୍ୟାବ୍ରେ ଏଣ୍ଟର କରିବାକୁ ଦିଅନ୍ତି। ତ ସେଇଭଳି ଆମର ଏଇ ଯେଉଁ ଫାର୍ଷ୍ଟ ଜେନେରେସନରେ ଯେମିତି ପ୍ରୋସେସ୍, ଆମର ଯେଉଁ ପ୍ରୋସେସିଂ ଥିଲା, ସେଇଟା ବେଚ୍ ପ୍ରୋସେସିଂ ଥିଲା, ମାନେ ଗ୍ରୁପ୍ ଗ୍ରୁପ୍ କରିକି ଆମର ଯାହା ବି କାମ ଥିଲା, ସେଟାକୁ ଗ୍ରୁପ୍ ଗ୍ରୁପ୍ କରିକି ଗୋଟେ ବେଚ୍ ସରିଲା ପରେ ତାର ନେକ୍ସଟ ବେଚ୍ ଉପରେ ଆମର ପ୍ରୋସେସିଂ ହେଉଥିଲା। ତ ଏଇଟା ହେଲା ବେଚ୍ ପ୍ରୋସେସିଂ ୟୁଜ୍ ହେଉଥିଲା ଆମର କେଉଁ ଜେନେରେସନରେ? ଫାର୍ଷ୍ଟ ଜେନେରେସନରେ ଆମର ବେଚ୍ ପ୍ରୋସେସିଂ ୟୁଜ୍ ହେଉଥିଲା। ତାପରେ ସେକେଣ୍ଡ ଜେନେରେସନରେ, ସେକେଣ୍ଡ ଜେନେରେସନ ଆମେ ପୁରା ପଢ଼ି ସାରିଦେଲେ। ୟାର ବିଷୟରେ ଆଉ ସେମିତି କିଛି ଆମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁର କିଛି ପଏଣ୍ଟ ନାହିଁ, ହେଲା ତ? ତାପରେ ଆସିବ ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନରେ ଆମର କ'ଣ ଅଛି? ଅପରେଟିଂ ସିଷ୍ଟମ ୱେର୍ ଡେଭଲପ୍। ମାନେ ଥାର୍ଡ ଜେନେରେସନରେ ଅପରେଟିଂ ସିଷ୍ଟମ ସବୁ ଡେଭଲପ୍ ହେଲା। କ'ଣ ତାହେଲେ କ'ଣ ଫାର୍ଷ୍ଟ ଜେନେରେସନ ଆଉ ସେକେଣ୍ଡ ଜେନେରେସନରେ କ'ଣ କୌଣସି ଅପରେଟିଂ ସିଷ୍ଟମ ନଥିଲା? ନାଇଁ, ଫାର୍ଷ୍ଟ ଜେନେରେସନରେ ବି ଅପରେଟିଂ ସିଷ୍ଟମ ଥିଲା ଆଉ ସେକେଣ୍ଡ ଜେନେରେସନରେ ବି ଆମର ଅପରେଟିଂ ସିଷ୍ଟମ ଥିଲା, କିନ୍ତୁ ସେଇଭଳି ୱେରେ ନଥିଲା। ମାନେ କୌଣସି ମାନେ କ'ଣ ଗୋଟେ ଡେଭଲପ୍ ଗୋଟେ ମାନେ କ'ଣ ପ୍ରପର ୱେରେ ନଥିଲା, ଅପରେଟିଂ ସିଷ୍ଟମଟା ଗୋଟେ ଡେଭଲପ୍ ଷ୍ଟେଜରେ ନଥିଲା। ଏଇଟା ଥାର୍ଡ ଜେନେରେସନରୁ ଆମର କ'ଣ ହେଲା? ଗୋଟେ ଭଲ ଅପରେଟିଂ ସିଷ୍ଟମ ୟୁର ୟୁଜ୍ କରାହେଲା, ହେଲା ତ? ଗୋଟେ ମେଣ୍ଟେନ୍ କରାହେଇକି ଆମର କେଉଁଠି ୟୁଜ୍ କରାହେଲା? ଆମର ଥାର୍ଡ ଜେନେରେସନରେ। ତ ସେଥିପାଇଁ ଆମର ଅପରେଟିଂ ସିଷ୍ଟମ ୱେର୍ ଡେଭଲପ୍ ଆମର କେଉଁ ଜେନେରେସନରେ ଲେଖା ହେଇଛି? ଥାର୍ଡ ଜେନେରେସନରେ। ଏମିତି ନୁହେଁ କି ଫାର୍ଷ୍ଟ ଜେନେରେସନ ଆଉ ସେକେଣ୍ଡ ଜେନେରେସନରେ ଅପରେଟିଂ ସିଷ୍ଟମ ୟୁଜ୍ ହେଇନଥିଲା। ୟାରେ ବି ଅପରେଟିଂ ସିଷ୍ଟମ ଥିଲା, ଏଠି ବି ଅପରେଟିଂ ସିଷ୍ଟମ ଥିଲା, ହେଲା ତ? ତାପରେ ଦେଖ ଫୋର୍ଥ ଜେନେରେସନ। ଫୋର୍ଥ ଜେନେରେସନ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି? ଫୋର୍ଥ ଜେନେରେସନ ଆସିଲା ଟାଇମ୍ ସେୟାରିଂ। ଯଦି ଆମର ଆସିଲା ଟାଇମ୍ ସେୟାରିଂ, ଆମର କୋଉଠି ୟୁଜ୍, କେଉଁ ଜେନେରେସନରେ ଷ୍ଟାର୍ଟ ହେଲା? ତ fourth generation. Real time, network, distributed operating system, micro processor, ଏଇସବୁ ଆମର କୋଉଠି ୟୁଜ୍ ହେଲା? ଫୋର୍ଥ ଜେନେରେସନରେ। ଏଠି ଦେଖ ଲେଖା ହେଇଛି ଟାଇମ୍ ସେୟାରିଂ। ଟାଇମ୍ ସେୟାରିଂ ମାନେ କ'ଣ? ମାନେ ତୁମର କମ୍ପ୍ୟୁଟରଟା ଗୋଟେ ଟାଇମ୍ରେ ବହୁତ ଜଣ ୟୁଜରକୁ ଟାଇମ୍ ଦେବ, ହେଲା ତ? ମନେକର ଗୋଟେ କମ୍ପ୍ୟୁଟର ଅଛି, ହେଲା? ଏଇଟା ଗୋଟେ କମ୍ପ୍ୟୁଟର ଅଛି। ଜଣେ ୟୁଜର ଆସିଲା, ସେଇ ୟୁଜର ବି ଏଟ୍ ଏ ଟାଇମ୍ରେ ୟୁଜ୍ କରିପାରିବ ସେଇ କମ୍ପ୍ୟୁଟର। ଆଉ ଗୋଟେ ୟୁଜର ଆସିଲା, ସିଏ ବି ସେଇ ଗୋଟେ ଟାଇମ୍ରେ। ଏଇମାନେ ଯେତେ ବି ୟୁଜର ଥିବେ, ସେମାନେ ସବୁ ଗୋଟେ ଟାଇମ୍ରେ ଆମର କ'ଣ ହେବା, ସମସ୍ତେ ଗୋଟେ ଟାଇମ୍ରେ ଆକ୍ସେସ୍ କରିପାରିବେ କମ୍ପ୍ୟୁଟରକୁ, ହେଲା ତ? ତ ଏଇଟା କୁହାଯାଏ ଟାଇମ୍ ସେୟାରିଂ। ଆକ୍ଚୁଆଲି ଏଇଟା ଗୋଟେ ଟାଇମ୍ରେ ହୁଏ ନାହିଁ, କିନ୍ତୁ ଏଇଟା କ'ଣ ହୁଏ? ଯୋଉଟା ପ୍ରଥମେ ଆସିଥିବ, ସେଇ ପ୍ରଥମଟାକୁ ଆମର କ'ଣ କରାହୁଏ? ସେଇ ପ୍ରଥମଟା ଆମର ଫାଷ୍ଟ ଆମର କମ୍ପ୍ୟୁଟରକୁ ଆକ୍ସେସ୍ କରେ, ଆକ୍ଟିଭ ଥାଏ ସେଇ ୟୁଜରଟା, ହେଲା ତ? କିନ୍ତୁ କ'ଣ ହୁଏ ତାପରେ? ଏଇ ୟୁଜରଟା ଆମର ଆକ୍ଟିଭ ଥାଏ, ତାପରେ ସିଏ ଯାଏ ନେକ୍ସଟ ୟୁଜରକୁ। ନେକ୍ସଟ ୟୁଜରରେ ଯେଉଁ ଯାହା ବି ସବୁ ଆସ୍କିଂ ଥାଏ, ଯାହା ବି ଆମର ୟୁଜର ଯାହା ବି ଡିମାଣ୍ଡ କରିଥାଏ, ତାର ଉପରେ କାମ କରେ। ତାପରେ ନେକ୍ସଟ, ଏଇଭଳି ସେ ସିଫ୍ଟ ହେଉଥାଏ। ତ ସିଫ୍ଟ ହେଲା ବେଳେ ଏତେ କମ୍ ସମୟରେ ସିଫ୍ଟ ହେଉଥାଏ କି ୟୁଜରମାନଙ୍କୁ ଏମିତି ଲାଗେ କି କ'ଣ ହେଲା, ସେ ଗୋଟେ ହିଁ ସିଷ୍ଟମକୁ ସେ କ'ଣ କରୁଛି, ଆକ୍ଟିଭେଟ୍ କରେଇଛି, ଆଉ ସେ ଗୋଟେ ସିଷ୍ଟମର ହିଁ ଯାହା ବି କାମ କରୁଛି, ସେ ଗୋଟେ ସିଷ୍ଟମ ଉପରେ ହିଁ କାମ କରୁଛି, ହେଲା ତ? କିନ୍ତୁ ସେ କ'ଣ ଥାଏ? ସେ ସିଫ୍ଟ ହେଉଥାଏ, ଗୋଟେ ୟୁଜରରୁ ଆଉ ଗୋଟେ ୟୁଜରକୁ ସିଫ୍ଟ ହେଉଥାଏ, ହେଲା? ଯେମିତିକି ଆମେ କହିବା ଗୁଗଲ। ଗୁଗଲରେ ଦେଖ, ଗୁଗଲରେ ଗୋଟେ ୟୁଜର ଗୋଟେ ଏଟ୍ ଏ ଟାଇମ୍ରେ ତୁମର କେତେ ଜଣ ୟୁଜର ସବୁ ସେଇ ଗୁଗଲକୁ ଆମର ୟୁଜ୍ କରାହୁଏ। ଗୁଗଲ ସର୍ଭରକୁ ଆମର ଗୋଟେ ଟାଇମ୍ରେ କେତେ ଜଣ ୟୁଜର ସବୁ ମଲ୍ଟି ୟୁଜର ଏକା ସାଙ୍ଗରେ ୟୁଜ୍ କରିପାରୁଛନ୍ତି, ହେଲା ତ? ସେଠି କ'ଣ ହେଉଛି? କମ୍ପ୍ୟୁଟର କ'ଣ କରୁଛି? ସେ ଟାଇମ୍କୁ ସେୟାର କରୁଛି, ହେଲା ତ? ଏଇଟା ହେଉଛି ଟାଇମ୍ ସେୟାରିଂ। ତାପରେ ରିଏଲ୍ ଟାଇମ୍। ରିଏଲ୍ ଟାଇମ୍ ମାନେ ଯେମିତିକି ଆମେ ପଢ଼ିଲେ ଗୋଟେ ବେଚ୍ ପ୍ରୋସେସିଂ। ବେଚ୍ ପ୍ରୋସେସିଂ ହେଲେ କ'ଣ ହେଲା? ସେଇ ବେଚ୍ଟା ସରିଲା, ତାପରେ ଯାଇକରି ଆଉ ଗୋଟେ ନେକ୍ସଟ ବେଚ୍ ଉପରେ କାମ ହେବ। କିନ୍ତୁ ରିଏଲ୍ ଟାଇମ୍ରେ କ'ଣ ହେଲା? ଫଟାଫଟ ଗଲ, ସାଙ୍ଗେ ସାଙ୍ଗେ ତୁମର କାମ ହେବ। ଯେମିତିକି ତୁମର ATM machine। ATM ମେସିନ୍ରେ ୱିଡ୍ର କରୁଛ, ପଇସା ତମେ ଉଠଉଛ, ହେଲା? ପଇସା ତମେ ଡିପୋଜିଟ୍ କରୁଛ, ହେଲେ କ'ଣ ହେଲା? ସେଟା ରିଏଲ୍ ଟାଇମ୍ ସଙ୍ଗେ ସଙ୍ଗେ ହେଇଯାଉଛି। ଯେମିତି ତମେ ଏଣ୍ଟର କରିବ, ଯାହା ବି ତମେ ଡାଟା ଦେବ, ଏଣ୍ଟର କରିବ, ସାଙ୍ଗେ ସାଙ୍ଗେ ସେଇ ଆମର ମେସିନ୍ ଆମର ଏକ୍ଜିକ୍ୟୁଟ୍ କରିଦେବ। ତ ଏଇଟା ହେଉଛି ରିଏଲ୍ ଟାଇମ୍। ତାପରେ ନେଟୱାର୍କ ଆସିଲା, ହେଲା? ତାପରେ distributed operating system. Distributed operating system ମାନେ କ'ଣ? ସେ କାମଟାକୁ କ'ଣ ହେଇଥିବ, ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିବ, ହେଲା ତ? ସେଇଟା ହେଲା ଡିଷ୍ଟ୍ରିବ୍ୟୁଟ୍ ଅପରେଟିଂ ସିଷ୍ଟମ। ତାପରେ ଆସିଲା ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସର ଆମର କୋଉ ଜେନେରେସନରେ ୟୁଜ୍ ହେଲା? ଆମର ଫୋର୍ଥ ଜେନେରେସନରେ, ହେଲା? ଥାର୍ଡ ଜେନେରେସନ କ'ଣ ୟୁଜ୍ ହେଉଥିଲା? ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଯାହାକୁ କି IC ବି କୁହାହୁଏ। ତାପରେ ଆସିଲା fourth generation, sorry, fifth generation. Fifth generation କ'ଣ ଆସିଲା? କ୍ୱାଣ୍ଟମ୍ କନସେପ୍ଟ। କ'ଣ ଆସିଲା? କ୍ୱାଣ୍ଟମ୍ କମ୍ପ୍ୟୁଟରର କନସେପ୍ଟ ଆସିଲା। ଆଉ ଫିଫ୍ଥ ଜେନେରେସନ CD ROM, CD ଆମର ରମ୍ର ୟୁଜ୍ ହେଲା ଆମର କେଉଁଠି? ଫିଫ୍ଥ ଜେନେରେସନ। ତାପରେ ୱାର୍ଲଡ ୱାଇଡ୍ ୱେବ୍, WWW, ଏଇସବୁ ଆମର କେଉଁ ଜେନେରେସନ ଆସିଲା? ଫିଫ୍ଥ ଜେନେରେସନରେ। ତାପରେ ULSI, ultra large scale integration। ତାପରେ ଇ କମର୍ସ ହେଲା। ଇ କମର୍ସ ଯେମିତି ଆମର କ'ଣ ଆସିଲା? ଏମାଜନ୍ ଯେମିତି ଜାଣିଲ ଇ କମର୍ସ, ଫ୍ଲିପକାର୍ଟ ହେଲା, ହେଲା ତ? ମେସୋ ହେଲା, ଏଇସବୁ ଗୋଟେ ଗୋଟେ ତମର ଇ କମର୍ସ। ସେଇ ଇ କମର୍ସ ସବୁ ଆମର ଫିଫ୍ଥ ଜେନେରେସନରେ ଷ୍ଟାର୍ଟ ହେଲା।
ତାପରେ ଦେଖ, ସିକ୍ସ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆମେ କହିଥିଲେ କି ଫିଫ୍ଥ ଜେନେରେସନ୍ ପରେ ଆଉ ଗୋଟେ ଆମର ଜେନେରେସନ୍ ଷ୍ଟାର୍ଟ ହେଇଗଲାଣି, ସେଇଟା କୁହାଯାଏ ସିକ୍ସ ଜେନେରେସନ୍। ହେଲା ତ? ଏଇ ସିକ୍ସ ଜେନେରେସନ୍ରେ କ'ଣ କ'ଣ ସବୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏଇସବୁ ଦେଖିବା, ଯେଉଁଟାକି ଆମର ଏକ୍ଜାମ୍ ରିଲେଟେଡ୍ ଥିବ। ଏଇଠି ଆମର କ'ଣ ଆସିଲା? କ୍ୱାଣ୍ଟମ୍ କମ୍ପ୍ୟୁଟର ଡେଭଲପ୍ କରାଗଲା ସିକ୍ସ ଜେନେରେସନ୍ରେ। ଆଜିକାଲି ଦେଖ, କ୍ୱାଣ୍ଟମ୍ କମ୍ପ୍ୟୁଟର ଗୋଟେ ଚର୍ଚ୍ଚାରେ ଅଛି। ହେଲା ତ? କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ ଅଛି? ତମର ଚର୍ଚ୍ଚାରେ ଅଛି। ହେଲା? ତାପରେ ଏଇ କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ? ନାନୋ ଟେକ୍ନୋଲୋଜି ବେସ୍ରେ ଆମର ୟା ଟେକ୍ନୋଲୋଜିଟା କ'ଣ ଅଛି? Nano technology. ତାପରେ କ୍ୱାଣ୍ଟମ୍ ସିକ୍ସ ଜେନେରେସନରେ ଆମର କ'ଣ ଆସିଲା? ତାପରେ ସିକ୍ସ ଜେନେରେସନରେ ଆମର ଆଇଓଟି, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍। ଆମର କାହାର ଉପରେ କାମ ଚାଲିଛି? Internet of things. ନାନୋ ଆମର ସିକ୍ସ ଜେନେରେସନରେ କାହା କାହା ଉପରେ କାମ ଚାଲିଛି ଦେଖ। ଫାର୍ଷ୍ଟ ହେଲା କ୍ୱାଣ୍ଟମ୍ କମ୍ପ୍ୟୁଟର, ହେଲା। ତାପରେ ଆସିଲା ନାନୋ ଟେକ୍ନୋଲୋଜି, ତାପରେ ଆସିଲା ଆଇଓଟି, ଆଇଓଟି ମାନେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍। ତାପରେ ହେଲା ୟୁଏଲ୍ଏସ୍ଆଇ। ହେଲା? ଏଇଟା UULSI ମାନେ ultra ultra large scale integration। ହେଲା ତ? ତ ଦେଖ, ଏଇଠି ଆମର ନାନୋ ଟେକ୍ନୋଲୋଜି ତ ଜାଣିପାରିଲ, କ୍ୱାଣ୍ଟମ୍ କମ୍ପ୍ୟୁଟର ବି ଜାଣିପାରିଲ। ତାପରେ ଆସିଲା ଆମର ଆଇଓଟି। ଆଇଓଟିଟା କ'ଣ? ଆଇଓଟି ମାନେ ଯାହା ବି ଜିନିଷ ଅଛି, ସବୁ ଜିନିଷ ଇଣ୍ଟରନେଟ୍ ସହିତ ଆମର ଲିଙ୍କ ଥିବ। ଯେମିତିକି ମୋବାଇଲ ଫୋନ୍ ହେଲା। ମୋବାଇଲ ଫୋନ୍ କାହାର ସହିତ ଆମର ଲିଙ୍କ ଅଛି? ଇଣ୍ଟରନେଟ୍ ସହିତ। ମୋବାଇଲ ଫୋନ୍ ଇଣ୍ଟରନେଟ୍ ସହିତ ହେଲା। ତାପରେ ନେକ୍ସଟ କ'ଣ ଆସିବ? ଫ୍ରିଜ୍ ଆସିଲା। ଫ୍ରିଜ୍ ବି ଆମର ଇଣ୍ଟରନେଟ୍ ସହିତ କନେକ୍ସନ୍ ହେବ। ତାପରେ ଆସିଲା ଆମର କୁଲର ହେଲା, ଫ୍ୟାନ୍ ହେଲା। ସେସବୁ କ'ଣ ହେବ? ଆମର ଯେତେ ବି ଆମର ଜିନିଷ ଅଛି, ସବୁ ଜିନିଷ ଆମର କ'ଣ ହେବ? ଇଣ୍ଟରନେଟ୍ ସହିତ ଯୋଡ଼ି ହେଇକି ଥିବ। ଯେମିତିକି ମନେକର ତୁମର ଫ୍ରିଜର ଅଛି। ଫ୍ରିଜରରେ କ'ଣ ହେଲା? ଫ୍ରିଜରରେ ତୁମର କୌଣସି ସବଜି ଆମର ସରିଗଲା ହେଲେ ସିଏ କ'ଣ କରିବ? ସେ ଅଟୋମେଟିକ୍ ସିଏ ଇନଫର୍ମେସନକୁ ନେଇଯିବ। ଆଉ ତାପରେ ସିଏ କ'ଣ କରିବ? ଅଟୋମେଟିକ୍ ସେ ନିଜେ ନିଜେ ଆମର ଫୁଡ୍ ଅର୍ଡ଼ର କରିଦେବ। ମନେକର ଟମାଟୋ ତୁମର ଖତମ ହେଇଗଲା, କ'ଣ ଟମାଟୋ ସରିଗଲା ତୁମର ଫ୍ରିଜରେ, ସେ କ'ଣ କରିବ? ନିଜେ ନିଜେ ସେ ତାକୁ ଦେଖି ପକେଇବ କି କେଉଁ ଜିନିଷଟା ଆମର ଏଇଠି ଷ୍ଟୋରେଜରେ ନାହିଁ, ଆମର ଫ୍ରିଜରେ କେଉଁ ଜିନିଷଟା ନାହିଁ। ତ ଦେଖି ପକେଇଲେ ଟମାଟୋ, ସେ କ'ଣ କରିବ? ଟମାଟୋ ଆମର ଇ କମର୍ସରୁ ସେ ନିଜେ ନିଜେ ଅର୍ଡ଼ର କରି ନେଇଯିବ। ଆମାଜନ ହେଲା, ଫ୍ଲିପକାର୍ଟ, ଏଇଭଳି କେଉଁ ଅଲଗା ଇ କମର୍ସ ଯଦି ଅଛି, ହେଲା ତ, ତାରି ମଧ୍ୟରୁ ସେ କ'ଣ କରିବ? ନିଜେ ନିଜେ ଇଣ୍ଟରନେଟ୍ରୁ ଅର୍ଡ଼ର କରି ଆଣିବ। ତ ଏଇସବୁ ହେଲା ଆମର ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍। ହେଲା ତ? ଯେମିତିକି ତୁମର ମୋବାଇଲ ଫୋନ୍, ମୋବାଇଲ ଫୋନ୍ଟା ତୁମର ସବୁବେଳେ ଇଣ୍ଟରନେଟ୍ ସହିତ କନେକ୍ସନ୍ ହେଇକି ରହିଲା। ତାପରେ ଆସିଲା ମନେକର ସ୍ମାର୍ଟ ୱାଚ୍। ଆଜିକାଲି ଗୋଟେ ଗୋଟେ ସ୍ମାର୍ଟ ୱାଚ୍ ଆସୁଛି, ଯେଉଁଥିରେ କି ତୁମର ପଲ୍ସ ସବୁ ମାପି ହେଇକରି ଆସୁଛି। ହେଲା? ତୁମର ପଲ୍ସ ରେଟ୍ କେତେ ଚାଲିଛି, ସେସବୁ କ'ଣ ସବୁ ମାପି ହେଇକି ରହୁଛି। ଯେଉଁଥିରେ କି ମନେକର କୌଣସି ବ୍ୟକ୍ତିର ହାର୍ଟ ଆଟାକ୍ ଆସିଲା, ସେ ପଲ୍ସ ରେଟ୍କୁ ସେ ରିଡ୍ କରି ନେଇଗଲା। ସେ ଜାଣି ପକେଇଲା କି ଏଇଆ ଏଇ ବ୍ୟକ୍ତିର କ'ଣ ହେଇଗଲା, ସେ ପଲ୍ସ ରେଟ୍ଟା କମିଯାଇଛି। ତ ଇଏ ୟାଙ୍କୁ ୟାର ପଲ୍ସ, ଏଇ ବ୍ୟକ୍ତିର ପଲ୍ସ ରେଟ୍ ଚାଲୁନି। ତ ତମେ ସେ କ'ଣ କରିବ? ସେ ଅଟୋମେଟିକ୍ କାହାକୁ ଇନଫର୍ମେସନ୍ ଗୋଟେ ଯାହା ସହିତ ଲିଙ୍କ ହେଇଥିବ, ତା ସହିତ ଆମର ଇଣ୍ଟରନେଟ୍ ସହିତ କନେକ୍ଟ ହେଇଥିବ ଆମର ୱାଚ୍ଟା, ତ ସେ କ'ଣ କରିବ? ଲିଙ୍କ ହେଇଥିବ, ତାକୁ ଇନଫର୍ମେସନ୍ ସେ ପହଞ୍ଚେଇ ଦେବ। ତା ସହିତ ଇନଫର୍ମେସନ୍ ପହଞ୍ଚି ସାରିଲା ପରେ ସେ କ'ଣ କରିବ? ଆମ୍ବୁଲାନ୍ସକୁ ନିଜେ ନିଜେ ଡକେଇ ଦେବ। ତ ଏଇସବୁ ଆମର ଆସିଲା ଇଣ୍ଟରନେଟ୍ ଅଫ୍ ଥିଙ୍ଗସରେ, ସେସବୁ ଆସିଯିବ। ହେଲା ତ? ଏଇ ୟାର ଉପରେ ଆମର ଜୋରଦାର ହିସାବରେ ଆମର କାମ ଚାଲିଛି। ତାପରେ ଦେଖ, ଆମେ ଏଇସବୁ ପଢ଼ି ସାରିଲେ କମ୍ପ୍ୟୁଟରର ଜେନେରେସନ୍, କେଉଁ ଜେନେରେସନ୍ କେଉଁ କମ୍ପ୍ୟୁଟର ଆସିଲା, କେଉଁ ଜେନେରେସନ୍ରେ କ'ଣ ପ୍ରାଇମେରୀ ଡିଭାଇସ୍ ସବୁ ୟୁଜ୍ କରାଗଲା, ପ୍ରାଇମେରୀ ମେମୋରି ହିସାବରେ ୟୁଜ୍ କରାଗଲା, ଏଇସବୁ ଆମେ ଦେଖିଲେ। ତାପରେ ଏବେ ଦେଖିବା ଆମର ୟା ରିଲେଟେଡ୍ କିଛିଟା କୋଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। ହେଲା? ଯେଉଁ କୋଶ୍ଚିନ୍ କି ତୁମର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। The generation base on VLSI microprocessor। କେଉଁ ଜେନେରେସନରେ VLSI କୁ ୟୁଜ୍ କରାଗଲା? ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ୟା ଫିର୍ ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସରକୁ ଆମର କେଉଁ ଜେନେରେସନରେ ଆମର ୟୁଜ୍ କରାଗଲା? ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ ଆମର ଆସିଲା? ଫୋର୍ଥ ଜେନେରେସନରେ ଆମର ଆସିଲା ମାଇକ୍ରୋ ପ୍ରୋସେସର। ହେଲା ତ? ତାପରେ ଦେଖ next question, question number 2। Dash generation of computer started with using vacuum tubes as the basic component। କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଆମର ବେସିକ୍ କମ୍ପୋନେଣ୍ଟ ହିସାବରେ ଆମର ୟୁଜ୍ ହେଉଥିଲା? କେଉଁ ଜେନେରେସନରେ? ଫାର୍ଷ୍ଟ ଜେନେରେସନରେ ଆମର କ'ଣ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାହେଉଥିଲା as basic components of computer। ତାପରେ ହେଲା question number 3, batch processing was mainly use in this generation। କେଉଁ ଜେନେରେସନରେ ବେଚ୍ ପ୍ରୋସେସିଂ ସିଷ୍ଟମ ସବୁ ଥିଲା? ମାନେ ବେଚ୍ ବେଚ୍ରେ ଆମର କାମ ହେଉଥିଲା କେଉଁ ଜେନେରେସନରେ? ଏହା ହେଉଥିଲା ଫାର୍ଷ୍ଟ ଜେନେରେସନ୍। ହେଲା ତ? ଆମର ଆସିଲା ଫାର୍ଷ୍ଟ ଜେନେରେସନ୍ କ୍ୱେଶ୍ଚିନ୍ର ଆନ୍ସର। ତାପରେ ଆସିଲା question 4, in this generation time sharing, real time, network, distributed operating system was use। କେଉଁ ଜେନେରେସନ୍ ଆମର ସବୁ ୟୁଜ୍ କରାଗଲା? ଏଇସବୁ ଆସିଲା ଆମର କେଉଁ ଜେନେରେସନରେ?
କ୍ୱେଶ୍ଚିନ୍ ନମ୍ବର 3 ଆଉ 4ରେ ଦେଖ, ଆଉ ତ ଦେଖ, in this generation time sharing, real time network, distributed operating system, ଏଇସବୁ ଆମର କେଉଁଥିରେ ୟୁଜ୍ ହେଲା? ଫୋର୍ଥ ଜେନେରେସନ୍ ଆମର ୟୁଜ୍ ହେଲା। ଏଇସବୁ କ'ଣ ଆମର ଲେଟେଷ୍ଟ ସବୁ ଆସିଲା। ଏଇସବୁ ଆମର କ'ଣ ଫୋର୍ଥ ଜେନେରେସନ୍। ତାପରେ ଆସିଲା question number 5, the period of dash generation was 1957 to 1963. 1957 ରୁ 1963 ରେ ଯେଉଁ ଜେନେରେସନଟା ଥିଲା, ସେଟା କେଉଁ ଜେନେରେସନ୍? ସେଟା ଆସିଲା ଆମର ସେକେଣ୍ଡ ଜେନେରେସନ୍। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି? In which generation of computer microprocessor was introduced? Microprocessor କେଉଁ ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ ହେଲା? ଆମର ଆସିଲା ଫୋର୍ଥ ଜେନେରେସନରେ। ଫାର୍ଷ୍ଟରେ vacuum tube, integrated circuit, hello, hello, ହେଲା। ଦେଖ, ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଆସିଲା? In which generation of computer microprocessor was introduced? Microprocessor ଆମର ଥିଲା ଫୋର୍ଥ ଜେନେରେସନ୍ ହେଲା। ତାପରେ ଦେଖ question number 7, the major talking point of fifth generation computer are. Fifth ଜେନେରେସନର features ଗୁଡ଼ା କ'ଣ କ'ଣ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର? ଦେଖ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ କ'ଣ କ'ଣ ଆସିଲା? VLSI, ତାପରେ ଆସିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାପରେ ବେଚ୍ ପ୍ରୋସେସିଂ, ତାପରେ ଡେଭଲପମେଣ୍ଟ। ଏଠି ଆମର ଆସିଯିବ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର କହୁ ଫିଫ୍ଥ ଜେନେରେସନ୍ ଆସିଲା। ଯେମିତିକି ରୋବୋଟ୍ସ ଆସିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏସବୁ ଆମର ଫିଫ୍ଥ ଜେନେରେସନ୍। ଆଉ ସିକ୍ସ ଜେନେରେସନ୍ ତ ଜାଣିଛ, କ୍ୱାଣ୍ଟମ୍ କମ୍ପ୍ୟୁଟର ହେଲା, IoT, ଏସବୁ ଆମର ସିକ୍ସ ଜେନେରେସନ୍। ତାପରେ ଦେଖ, which of the following term define the technological advancement in the field of computer through the ages? ସେ କ'ଣ କହୁଛି? ଆମ ଟେକ୍ନୋଲୋଜିରେ ଯେଉଁ ଫିଲ୍ଡରେ ଯେଉଁ ଆମର ଆଡ଼ଭାନ୍ସ ହେଲା, ଆମ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଜେନେରେସନ୍ ହେଲା ତ, ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ପଢ଼ିଲେ ଏବେ ହିଁ। ତାପରେ ଦେଖ question number 9, a typical modern computer uses. ଗୋଟେ ମଡର୍ଣ୍ଣ କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଏ, ୟୁଜ୍ ହୁଏ ବୋଲି ସେ କହୁଛି ହେଲା। Magnetic core for secondary storage, LSI, large scale integration, magnetic tape for primary memory. ଏଇ ଭିତରୁ କେଉଁଟା ୟୁଜ୍ କରାହୁଏ ମଡର୍ଣ୍ଣ କମ୍ପ୍ୟୁଟରରେ ବୋଲି ସେ କହିଛି ହେଲା ତ। କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର କ'ଣ ଯିବା? LSI ହେଲା ତ, LSI ୟା ଚିପ୍ସ କୁ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତାପରେ ଆସିଲା question number 10, the processing speed of first generation computer was. First generation computer ଆମର ପ୍ରୋସେସିଂ ସ୍ପିଡଟା କୋଉଟା ଥିଲା? ମିଲି ସେକେଣ୍ଡ ଥିଲା। ତାପରେ ଦେଖ question number 11, the latest generation computer, the instruction are executed. ଯେଉଁ ଇନଷ୍ଟ୍ରକ୍ସନ୍ ରହିଲା, ସେଇ ଇନଷ୍ଟ୍ରକ୍ସନ୍ କେମିତି ଭାବରେ ଏକ୍ଜିକ୍ୟୁଟ୍ ହୁଏ? ପାରାଲାଲ, ସିକ୍ୱେନ୍ସିଆଲ ଅନଲି, ତାପରେ ବୋଥ୍ ସିକ୍ୱେନ୍ସିଆଲ ଆଣ୍ଡ ପାରାଲାଲ। ଆମର କ'ଣ ହେଲା? ବୋଥ୍ ପାରାଲାଲ ଆଉ ସିକ୍ୱେନ୍ସିଆଲ ୱେରେ ଆମର ଏକ୍ଜିକ୍ୟୁଟ୍ ହୁଏ ଆମର କ'ଣ ଯାହା ବି ଇନଷ୍ଟ୍ରକ୍ସନ୍ ସବୁ ଥାଏ। ତାପରେ question number 12, fifth generation of computer also known as. Fifth generation of କମ୍ପ୍ୟୁଟରକୁ ଆମେ ଆଉ କ'ଣ କହୁ? ଦେଖ, ଅପସନ୍ ଏରେ କ'ଣ ଦେଇଛି? Knowledge information processing system, very large scale integration, ultra large scale integration, none of these. Question number 12ରେ ଦେଖ ତ ଆମର କ'ଣ ହେଇଯିବ? ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ ହେଲା ତ, ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ। ତାପରେ ଆସିଲା question number 13, name of the first microprocessor. ଆମର ଯେଉଁ ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା, ସେଇ ମାଇକ୍ରୋ ପ୍ରୋସେସର ଫାଷ୍ଟ, ପ୍ରଥମ ମାଇକ୍ରୋ ପ୍ରୋସେସର ତାର ନାଁ କ'ଣ ଥିଲା? ଇଣ୍ଟେଲ 4004। ତାପରେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14ରେ who invented integrated circuit? Integrated ସର୍କିଟ୍ର ଇନଭେଣ୍ଟର କିଏ, ଫାଦର କିଏ? ତ ତାର ଫାଦର ହେଉଛି, question number 14, who invented integrated circuit? ଆମର କ'ଣ ରବର୍ଟ କିବି ଆଉ ରବର୍ଟ ନୋଇସି, ଏ ଦୁଇ ଜଣ ଯାକ ଆମର କ'ଣ ଥିଲେ? ବୋଥ୍ ଅଫ୍ this, ଆମର ଦୁଇ ଜଣ ଯାକ ଆମର ମିଶିକି ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ଡେଭଲପ୍ କରିଥିଲେ। ତାପରେ ଦେଖ question number 15, integrated circuits are generally made up of. Integrated circuit ଗୁଡ଼ା ଆମର କାହାକୁ ନେଇକି ତିଆରି ହେଇଥାଏ? ତ ଆମର ସିଲିକନକୁ ନେଇକରି ତିଆରି ହେଇଥାଏ। ତାପରେ question number 16, which one is the first computer to use keep program concept? ଏଇମାନଙ୍କର ଭିତରୁ କେଉଁ କମ୍ପ୍ୟୁଟରଟା ପ୍ରଥମେ ଯିଏକି ପ୍ରୋଗ୍ରାମକୁ ଆମର ଷ୍ଟୋର କରୁଥିଲା, କିପ୍ ପ୍ରୋଗ୍ରାମ ମାନେ ଷ୍ଟୋର କରୁଥିଲା, କେଉଁ କମ୍ପ୍ୟୁଟରଟା ପ୍ରଥମେ ଆମର ପ୍ରୋଗ୍ରାମକୁ ଆମର ଷ୍ଟୋର କରୁଥିଲା? ତାର ଆନ୍ସର ହେଇଯିବ ଏଡସେକ୍ ହେଲା ତ, EDSAC, ଏଡସେକ୍। ସେ କ'ଣ ହେଉଥିଲା? ସେ ପ୍ରଥମ କମ୍ପ୍ୟୁଟର ଯିଏକି ଆମର ପ୍ରୋଗ୍ରାମକୁ ଷ୍ଟୋର କରୁଥିଲା, ଫାଇଲକୁ ଷ୍ଟୋର କରୁଥିଲା ହେଲା ତ। ତାପରେ question number 17, Select the name of generation in which the operating system is used the first time. First time ଆମର କୋଉଠି ଆମର ଅପରେଟିଂ ସିଷ୍ଟମ ୟୁଜ୍ କରାଗଲା? ଆମର ଥାର୍ଡ ଜେନେରେସନରେ, ହେଲା ତ? ଆଗରୁ ବି ୟୁଜ୍ କରାଯାଉଥିଲା, କିନ୍ତୁ ଏଇଠି ଆମର ପ୍ରପର ୱେରେ, ପ୍ରପର ମ୍ୟାନରରେ, ପ୍ରଫେସନାଲ ୱେରେ ଆମର ୟୁଜ୍ କରାଗଲା ଥାର୍ଡ ଜେନେରେସନ, ହେଲା ତ? ୟା ପାଇଁ ଆମର କ୍ୱେଶ୍ଚିନ୍ଟା ଆନ୍ସର କ'ଣ ହେଇଯିବ? Third generation. ତାପରେ ଦେଖ question number 18, select the name of generation that use CD ROM for the first time. CD ରମ୍କୁ ଆମର କୋଉ ଜେନେରେସନ୍ ଆମର ୟୁଜ୍ କରାଗଲା? ତ ଆମର ଆସିଲା ଫିଫ୍ଥ ଜେନେରେସନ୍ ଆମର CD ରମ୍କୁ ୟୁଜ୍ କରାଗଲା, ହେଲା ତ? ସରି, ଆମର କୋଉ ଜେନେରେସନ୍ ଆସିଲା? ଆମର ଫିଫ୍ଥ ଜେନେରେସନ୍କୁ ଆମର ୟୁଜ୍ କରାଗଲା, ହେଲା, ଅପସନ୍ ଡି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19 କ'ଣ ଆସିଲା? Which of the following is not associated with the fifth generation of computer? ଏଇମାନଙ୍କ ଭିତରୁ କିଏ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ସହିତ ଆସୋସିଏଟେଡ୍ ନୁହେଁ? ଏଇମାନଙ୍କର କିଛିଟା ପଏଣ୍ଟ ଦେଇଛି, କୋଉଟା ଫିଫ୍ଥ ଜେନେରେସନ୍ ସହିତ ଆସୋସିଏଟେଡ୍ ନୁହେଁ ବୋଲି ସେ କହୁଛି। ସେ ପ୍ରଥମ ଦେଇଛି ULSI, ultra large scale integrate, ଇଏ ତ ଠିକ୍ ଅଛି। ତାପରେ ଆସିଲା ଇଲେକ୍ଟ୍ରୋନିକ୍ କମର୍ସ, ମାନେ ଯୋଉଟାକି ଇ କମର୍ସ, ହେଲା, ଇଏ ବି ଠିକ୍ ଅଛି। ତାପରେ WWW, world wide web, ଇଏ ବି ଠିକ୍ ଅଛି। ତ ଆମର କିଏ ଆସିଲା? CUI, ହେଲା ତା CUI system. ତାପରେ ଦେଖ, ତାପରେ ଆସିଲା question number 20, Apple computer were first develop in 1970. ଆମର ଆପଲ୍ କମ୍ପ୍ୟୁଟର ସବୁ କେବେ ଡେଭଲପ୍ ହେଇଥିଲା? 1970ରେ ଡେଭଲପ୍ ହେଇଥିଲା। ତ କ'ଣ ହେଇଥିଲା ସେ, who invented the Apple computer? କିଏ ଫାଷ୍ଟ ଇନଭେଣ୍ଟ କରିଥିଲା? Who invented the first Apple computer? ତ ଆମର କିଏ ଇନଭେଣ୍ଟ କରିଥିଲା? ଷ୍ଟିଭ୍, ଆମର ଅପସନ୍ ସି ହେଇଯିବ ଆମର କ'ଣ? ଷ୍ଟିଭ୍ ୱୋଜନିଆକ, ହେଲା ତ? ତାପରେ question number 21, which of the following statement are correct? ସେ ପ୍ରଥମ କହୁଛି, tablet computer is a kind of microcomputer, mini computer are a class of multi user computer, mainframe computer speed is measured in MIPS, ମାନେ millions of instruction per second, tablet computer is a kind of microcomputer, ତାପରେ ଅଲ୍ ଅଫ୍ this. ଆମର ୟାର ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ this. କ'ଣ କହିଲା? ସବୁ ଆମର ଯାହା ବି ପଏଣ୍ଟ ସବୁ ଅଛି, ସବୁ ପଏଣ୍ଟ ସବୁ ଆମର ଠିକ୍ ଅଛି। ତାପରେ question number 22, which generation of computer use quantum technology? Quantum technology କୋଉ ଜେନେରେସନରେ ୟୁଜ୍ କରାଗଲା? କ୍ୱେଶ୍ଚିନ୍ ନମ୍ବର 22। ଦେଖ, ପ୍ରଥମ ଦେଇଛି ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ, ଥାର୍ଡ, ତାପରେ ଫିଫ୍ଥ ଆଉ ସିକ୍ସ। ଆମର କୋଉ ଜେନେରେସନ୍ ଆମର କ୍ୱାଣ୍ଟମ୍ ଟେକ୍ନୋଲୋଜି ୟୁଜ୍ କରାହେଉଛି? ଆମର ସିକ୍ସ ଜେନେରେସନ୍। କ୍ୱାଣ୍ଟମ୍ କନସେପ୍ଟଟା ଆମର ଆସିଲା ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ ଆମର ଆସିଲା କନସେପ୍ଟ, ହେଲା ତ? କିନ୍ତୁ ଆମର ସିକ୍ସ ଜେନେରେସନରେ କମ୍ପ୍ୟୁଟର ସବୁ ଆସିଗଲା, କ୍ୱାଣ୍ଟମ୍ କମ୍ପ୍ୟୁଟର ଡେଭଲପ୍ କରାଗଲା, ହେଲା। ତାପରେ ନିଜେ ନିଜେ ସର୍ଚ୍ଚ କରିକି ଦେଖିଦେବ କ୍ୱାଣ୍ଟମ୍ କମ୍ପ୍ୟୁଟର, ହେଲା ତ? କ୍ୱାଣ୍ଟମ୍ କମ୍ପ୍ୟୁଟର ସର୍ଚ୍ଚ କରିବ ଆଉ ଦେଖିବ କେମିତି ଦେଖାଯାଉଛି, ହେଲା ତ? Question number 23, how many vacuum tubes use in first generation computer ENIAC? ENIAC ଯେଉଁ ଆମର କମ୍ପ୍ୟୁଟର ବନା ହେଲା, ସେଇ ଇନିଏକ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ଫାର୍ଷ୍ଟ ଜେନେରେସନ୍ ଯାହା ବି କମ୍ପ୍ୟୁଟର ଥିଲା, ସେ କେଉଁ ଟେକ୍ନୋଲୋଜି ୟୁଜ୍ କରାଥିଲା? Vacuum tube. ତ ଆମର ଇନିଏକ୍ରେ ଆମର କେତେଟା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଥିଲା? ତ ଆମର 18,000ଟା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଇକି ଇନିଏକ୍ କମ୍ପ୍ୟୁଟରରେ ଆମର ବନାଇଥିଲା। ତାପରେ ଦେଖ question number 24, what is use in first generation for storage? Storage ପାଇଁ ଫାର୍ଷ୍ଟ ଜେନେରେସନ୍ କାହାକୁ ୟୁଜ୍ କରାଗଲା, କୋଉ ଡିଭାଇସକୁ ୟୁଜ୍ କରାଗଲା? Magnetic drum, integrated circuit, vacuum tubes, ତାପରେ ଆସିଲା floppy disk. Question number 24। ତ ଆମର ଆସିଲା ମ୍ୟାଗ୍ନେଟିକ୍ ଡ୍ରମ୍କୁ ଆମର ମେମୋରି ହିସାବରେ ଆମର ୟୁଜ୍ କରାଯାଉଥିଲା, ହେଲା ତ? ତାପରେ ଥିଲା question number 25, microprocessor as switching device are for which generation computer? Microprocessor ସବୁ କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଗଲା? Question number 25। ଆଉ ଫାର୍ଷ୍ଟ ଅପସନ୍ କ'ଣ ଅଛି? First generation, second, third generation ଆଉ ତାପରେ ଦେଇଛି ଫୋର୍ଥ ଜେନେରେସନ୍, ହେଲା ତ? ତ ଆମର ୟାର ଆନ୍ସର ହେଇଯିବ କ'ଣ? Fourth generation. Micro processor କୋଉ ଜେନେରେସନ୍ ୟୁଜ୍ ହେଲା? Fourth generation. ତାପରେ ଦେଖ question number 26, during the second generation the size of computer was decrease by replacing vacuum tubes with. ଆମର ଯେଉଁ ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର ସବୁ କ'ଣ ଥିଲା? ବହୁତ ବଡ଼ ବଡ଼ ସାଇଜ୍ର ଥିଲା, ଗୋଟେ ରୁମ୍ ଟାଇପ୍ର ସାଇଜ୍ର ଥିଲା, ହେଲା, ଆଉ ବହୁତ ହିଟ୍ ବି ଜେନେରେଟ୍ ହେଉଥିଲା। ତ କ'ଣ ହେଲା, ସେକେଣ୍ଡ ଜେନେରେସନରେ ଆମର କ'ଣ ଆସିଲା, କେଉଁ ଟେକ୍ନୋଲୋଜି ଆସିଲା ଯେଉଁଥିରେ କି ଆମର କ'ଣ ହେଲା, ତାର ସାଇଜ୍ଟା ଆମର ଟିକେ କମ୍ ହେଇଗଲା, ହେଲା ତ? ତ କ'ଣ କହିଛି? ICS, integrated circuit, ତାପରେ semiconductor, transistor, microprocessor. Second generation କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା? ଆମର ହେଇଥିଲା ଆମର ଟ୍ରାଞ୍ଜିଷ୍ଟର, ହେଲା ତ? ତାପରେ ଦେଖ question number 27, which language was used by the second generation of computer? Second generation of computer ରେ ଆମର କୋଉ ଲାଙ୍ଗୁଏଜ ସବୁ ୟୁଜ୍ କରାଯାଇଥିଲା? ପ୍ରଥମେ ଦେଇଛି ଆସେମ୍ବଲି ଲାଙ୍ଗୁଏଜ, ମେସିନ୍ ଲାଙ୍ଗୁଏଜ ଆଉ ଲୋ ଲେଭେଲ ଲାଙ୍ଗୁଏଜ। ଏମାନଙ୍କ ଭିତରୁ କୋଉ ଲାଙ୍ଗୁଏଜଟା ଆମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଗଲା, ହେଲା ତ? ଆମର କ'ଣ ଆସେମ୍ବଲି ଲାଙ୍ଗୁଏଜ ସବୁ ୟୁଜ୍ କରାଗଲା, ହେଲା। ପ୍ରଥମରେ ଆମର କ'ଣ ମେସିନ୍ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା ଆଉ ଫାର୍ଷ୍ଟ ଜେନେରେସନରେ। ତାପରେ ଆମର କ'ଣ ହେଲା, ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ ୟୁଜ୍ କରାହେଲା, ମାନେ ଷ୍ଟାର୍ଟ କରାହେଲା, ଆଉ ସେକେଣ୍ଡ ଜେନେରେସନର କମ୍ପ୍ୟୁଟରରେ ସବୁ ଆମର ଆସେମ୍ବଲି ଲାଙ୍ଗୁଏଜର ୟୁଜ୍ କରିବାର ଷ୍ଟାର୍ଟ ହେଇଗଲା। ତାପରେ ଦେଖ question number 28, which electronic components are used in fifth generation of computer? କୋଉ କମ୍ପୋନେଣ୍ଟଟା ୟୁଜ୍ ହେଉଛି ଆମର କ'ଣ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ? ହେଲା ତ? ପ୍ରଥମ କହିଛି ଟ୍ରାଞ୍ଜିଷ୍ଟର, ତାପରେ ହେଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତାପରେ ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ହେଲା ULSI processor. ଆମର କ'ଣ ହେଲା ଫିଫ୍ଥ ଜେନେରେସନ୍? ଫିଫ୍ଥ ଜେନେରେସନ୍ କ'ଣ ୟୁଜ୍ କରାଯାଉଛି? ULSI, ultra large scale integration। ହେଲା ତ? ଆମର micro processor, ULSI micro processor use ହେଉଛି ଆମର ଫିଫ୍ଥ ଜେନେରେସନ୍। ତାପରେ ଆସିଲା question number 29, who invented the punch card? Punch କାର୍ଡକୁ କିଏ ଇନଭେଣ୍ଟ କରିଥିଲା, କିଏ ବାହାର କରିଥିଲା? ହେଲା ତ? ୟାର ଆନ୍ସର ହେଇଯିବ ହରମାନ ହଲରିଥ୍। ହେଲା ତ? ଆଉ ସେଥିପାଇଁ ୟା ତାଙ୍କ ନାଁ ହିସାବରେ ଏଇ ପଞ୍ଚ କାର୍ଡକୁ ହଲରିଥ୍ କାର୍ଡ ମଧ୍ୟ କୁହାଯାଏ। ହେଲା ତ? ଆଉ ଏଇ ପଞ୍ଚ କାର୍ଡ ଆମର କୋଉଥିରେ ୟୁଜ୍ ହେଉଥିଲା? ଫାର୍ଷ୍ଟ ଜେନେରେସନ୍ ଆଉ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆମର ଇନପୁଟ୍, ହେଲା ତ, ଇନପୁଟ୍ ଡାଟା ଇନପୁଟ୍ ହିସାବରେ ଆମର ଡାଟାକୁ ଆମର କ'ଣ ହେଉଥିଲା, ଇନପୁଟ୍ ହିସାବରେ ଆମର ୟୁଜ୍ କରାହେଉଥିଲା ଆମର ପଞ୍ଚ କାର୍ଡକୁ। ହେଲା ତ? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର, ସରି, ଆମର କ'ଣ ହେଲା, ଏତିକିଟା ହିଁ ଆମର କ୍ୱେଶ୍ଚିନ୍ ଥିଲା। ତ ଆମର ଯେତେ ବି ଆମର କମ୍ପ୍ୟୁଟର ଜେନେରେସନ୍ ଉପରେ କ୍ୱେଶ୍ଚିନ୍ ଥିଲା, ଯାହା ବି ଆମର କନସେପ୍ଟ ଥିଲା, ତାର ଉପରେ ଆମେ ପୁରା ଡିଟେଲ୍ସରେ ପଢ଼ିଲେ। ହେଲା ତ? Thank you.